ପରମ ପ୍ରଭୁ ଚିରନ୍ତନ ସତ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ। ଆଜି ଆମେ ଏହି ସୁନ୍ଦର ସନ୍ଧ୍ୟାରେ ଆଲୋଚନା କରିବାକୁ ଯିବା କାଳର ସକଳ ପ୍ରତିବନ୍ଧକ ଅତିକ୍ରମ କରି ସାବିତ୍ରୀଙ୍କୁ ବାହାରିବାକୁ ହେବ। Out of the timeless barrier she must break. କାଳର ସକଳ ପ୍ରତିବନ୍ଧକକୁ ଅତିକ୍ରମ କରି ସାବିତ୍ରୀଙ୍କୁ ବାହାରିବାକୁ ହେବ। ତେଣୁ ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବା। Out of the timeless barrier she must break, penetrate with her thinking breaths the void's monstrous hush, look into the lonely eyes of immortal death, and with her nude spirit measure the infinity's night. ବହୁତ ଗଭୀର ବ୍ୟାଖ୍ୟା, ଚମତ୍କାର ବର୍ଣ୍ଣନା। କାରଣ ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିଛି। ଗତକାଲି ଆମେ ଯେଉଁଠି ଛାଡ଼ିଥିଲେ ତାକୁ ଟିକେ ଦେଖିବା। ପେଜ 13 ଆରମ୍ଭ କରିବା। କିଛି ଲାଇନ ଆମେ ପଢିଥିଲେ ତାକୁ। ତେଣୁ ଏମିତି ଏକ ଅବିସ୍ମରଣୀୟ ମୁହୂର୍ତ୍ତ, ଅଭୁଲା ମୁହୂର୍ତ୍ତ ଜୀବନରେ ଆସେ, ଯୋଉଦିନ କି ଆପଣଙ୍କୁ ଅଗ୍ନି ପରୀକ୍ଷା ଦବାକୁ ପଡେ। ଏଟା ସାବିତ୍ରୀଙ୍କ ଜୀବନରେ ନୁହେଁ, ଏଟା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। କିନ୍ତୁ ପାର୍ଥକ୍ୟ ହଉଛି କଣ, ସେ ଚେତନାକୁ ଆପଣ ଯିବାକୁ ଚାହୁଁନାହାନ୍ତି। ଯଦି ବି ଟିକେ ଟିକେ ଯିବା ଯାଉଛନ୍ତି, ଦୁଇ ପାଦ ଯାଇକରି ତିନି ପାଦ ପଛକୁ ଫେରିକିରି ସେ ଚେତନାକୁ ଆପଣ ପ୍ରକୃତରେ ଧରି ରଖିପାରୁନାହାନ୍ତି। ତାହା ହିଁ ହେଉଛି ଆମର ସମସ୍ୟା। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯୋଉ ଅଗ୍ନି ପରୀକ୍ଷାରେ ଆସିକରି ପହଞ୍ଚିଛନ୍ତି, ସେ ଅଗ୍ନି ପରୀକ୍ଷା ଏକ ସାଧାରଣ ପରୀକ୍ଷା ନୁହଁ। କପି କରିକି ପାସ୍ କରିଯିବେ, ସାର୍ଟିଫିକେଟ କିଣିଦେବେ, ଯେ ଇଭାଲୁଏଟର ତାକୁ ଯାଇ ପଇସା ଦେଇଦେବେ, ଏସବୁ ଜିନିଷ ହେଇପାରିବ ନାହିଁ। ତେଣୁ ଆର ଗଭୀରତମ ଅର୍ଥରେ ହଉଛି କଣ ନା, ଆତ୍ମିକ ଶକ୍ତି ନେଇ ସେ ପରୀକ୍ଷା ଦବାକୁ ପଡିବ, ସଂଘର୍ଷ କରିବାକୁ ପଡିବ। ନଚେତ ଯଦି ଯେମିତି କହିଲା, "If you will smile at life, life will smile at you." ଜୀବନକୁ ଦେଖି ଆପଣମାନେ ଯଦି ହସିବେ, ତାହେଲେ ଜୀବନ ଆପଣଙ୍କୁ ଦେଖି ମୃଦୁହାସ ମଧ୍ୟ ଦବା। ତେଣୁ ଯେପର୍ଯ୍ୟନ୍ତ ଆପଣ ଦୁନିଆ ଆଗରେ ମୁଣ୍ଡ ନୁଆଉଥିବେ, କେବଳ ଚାବୁକ ମାଡ଼, ବେତ ମାଡ଼ ଖାଉଥିବେ। ଯେତେବେଳେ ଆପଣ ବେତ ମାଡ଼ ମାରିବା ଆରମ୍ଭ କରିବେ, ସେତେବେଳେ ଚାବୁକ ମାଡ଼ ଯେତେବେଳେ ଆପଣ ମାରିବା ଆରମ୍ଭ କରିବେ, ସେତେବେଳେ ଅନ୍ୟର ଚାବୁକ ଆପଣଙ୍କ ଉପରକୁ ଉଠିବ ନାହିଁ। ତେଣୁ ଏଇ ହଉଛି ସଂକେତ, ଏଇ ହଉଛି ଜୀବନ ଧାରା। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯୋଉ ପରୀକ୍ଷା ଦେଇଛୁ, ସେ ପରୀକ୍ଷା ନୁହଁ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଆପଣ ମନେ ରଖିଥିବେ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯୋଉ କହୁଛନ୍ତି, ଯୋଉ ଇଏ ପରୀକ୍ଷା ଭିତରେ to obtain a spiritual degree, ଆପଣ ତ ଡିଗ୍ରୀ ନେଇକରି ଚାକିରି କରିଛନ୍ତି। ଏବେ ରିସେଣ୍ଟଲି କେତେ ଜଣ ଟିଚର ଧରା ପଡିଥିଲେ ଯେ ସେମାନେ ୱିଦାଉଟ୍ ସାର୍ଟିଫିକେଟ, ସେମାନେ କୋଉଠି ସାର୍ଟିଫିକେଟ, ଜାଲ ସାର୍ଟିଫିକେଟ ଚାକିରି କରିକିରି ଜେଲରେ ଯାଇଛନ୍ତି। କମ୍ପାନୀରେ ତ ଯାଇକିରି ପହଞ୍ଚିବେ, ବଡ ବଡ କମ୍ପାନୀ ଯୋଉଠି ପ୍ରୋଜେକ୍ଟ ଏରିଆରେ ହଉଛି, ସେଠି ସବୁ ଯାକ ଜାଲ ସାର୍ଟିଫିକେଟ। ତେଣୁ ତାରି ଭିତରେ ସେମାନେ ସବୁ ଚାକିରି କରୁଛନ୍ତି। ଏସବୁ ଜିନିଷ ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ଧାରଣା ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏମିତି କିଛି ଡିଗ୍ରୀ ଅଛି, to obtain a spiritual degree it needs lots of test and exams. ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ପର୍ଯ୍ୟନ୍ତ ପରୀକ୍ଷା ଦଉଥିବେ। ଆପଣ କଳ୍ପନା କରିପାରିବେ ନା ସେ ପରୀକ୍ଷା ସବୁ କଣ, କେମିତି ଭୟଙ୍କର ପରୀକ୍ଷା ଆପଣମାନଙ୍କୁ ଫେସ୍ କରୁଥିବେ। Needs a lots of test and exams. ସେତେବେଳେ ଲୋକମାନେ କଣ କରନ୍ତି, ନର୍ମାଲି କଣ କରନ୍ତି, they are interested in bribing the examiner. ପରୀକ୍ଷା ନ ଦେଇକରି କେମିତି ଲାଞ୍ଚ ଦେଇକି ଖସିଯିବେ, ସେଇ ଚିନ୍ତାରେ କରନ୍ତି। କିନ୍ତୁ ଲାଞ୍ଚ ଦେଇକରି ଖସିଗଲେ କଣ ହବ ନା, ସାର୍ଟିଫିକେଟ ମିଳିବ ନାହିଁ। Earth is the heroic souls' battlefield. Earth is the chosen place for the mightiest souls. ଯୋଉମାନେ ହଉଛନ୍ତି ହିରୋଇକ ସୋଲ, ଏ ପୃଥିବୀ ହଉଛି ସେଇମାନଙ୍କ ପାଇଁ ବଛା ହେଇଥିବା ଭୂମି। କଣ ଯେମିତି, earth is the chosen place for the mightiest souls, mighty, mightier, mightiest. ଆପଣ ଯଦି ଡାରୱିନଙ୍କର ସେ ଥିଓରିକୁ ଯଦି ଆପଣ ଅନୁଧାବନ କରିବେ, ତାକୁ ଯଦି ଆପଣ ପଢିଥିବେ, ସେଥିରେ ଗୋଟେ ଚମତ୍କାର ଜିନିଷ ଅଛି। କଣ? Struggle for existence and survival of the fittest. ବଞ୍ଚି ରହିବା ପାଇଁ ଜୀବନ ସଂଗ୍ରାମ ଏବଂ ଯିଏ ସବୁଠାରୁ ଫିଟେଷ୍ଟ, ସୁପରଲେଟିଭ, ଫିଟ୍, ଫିଟର, ଫିଟେଷ୍ଟ, ସିଏ ହିଁ କେବଳ ସର୍ଭାଇଭ କରିବ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ କଣ କରୁଛୁ ନା, ଲାଞ୍ଚ ଦେଇକରି ଖସି ଯିବାକୁ ଚାହୁଁଛୁ, କିନ୍ତୁ ସିଂହାସନରେ ବସି ରାଜା ହେବା ପାଇଁ ଚାହୁଁନୁ। ରାଜା ହେବା ପାଇଁ ହେଲେ କଣ ହବ ନା, ଆପଣଙ୍କୁ ସେଥିପାଇଁ ଯୋଗ୍ୟ ହବା ପାଇଁ ପଡିବ, ଯୁଦ୍ଧ କରିବାକୁ ପଡିବ, ଯୁଦ୍ଧ ଜିତିବାକୁ ପଡିବ, ତାପରେ ଯାଇକି ସେ ସିଂହାସନରେ ବସିବେ, ରାଜା ହେବେ। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ପରୀକ୍ଷା ଆସୁଥିବ, କିନ୍ତୁ ଆମେ ପରୀକ୍ଷା ଦବା ପାଇଁ ରାଜି ନୁହଁ। ଯାହା ବି ହଉ, ଆମେ ଆଜି ଗତକାଲି ଆମେ ଯାହା ପଢିଥିଲେ ତାକୁ ଟିକେ ଦେଖିଦେଇ ସାରିଲା ପରେ, altered must be nature's harsh economy. ଯୋଉ କଠୋର ବ୍ୟବସ୍ଥା, ଯାହାକୁ କହୁଛନ୍ତି କ୍ରୂର ଅର୍ଥନୀତି, ତାକୁ ବଦଳିବାକୁ ପଡିବ। Acquittance she must win for her from her past bond.
ଅତୀତ ପାଷ୍ଟର ଯୋଉ ବନ୍ଧନ ଅଛି, ତା ଭିତରୁ ତାକୁ ମୁକ୍ତି ଲାଭ କରିବାକୁ ପଡିବ। An old account of suffering exhaust, strike out from time the soul's long compound debt. ଋଣକୁ ସୁଝିବାକୁ ପଡିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବର୍ତ୍ତୀ ସୁଧ, ତାକୁ କାଟିକରି ନଷ୍ଟ ଉଡେଇ ଦେବାକୁ ହବ। And the heavy servitudes of the karmic gods, the slow revenge of unforgiving law. ଯୋଉ ନିୟମଟା ହେଇଛି ଅନଫରଗିଭିଂ, କ୍ଷମା କରିପାରିବନି। ଆପଣ ଜାଣିନାହାନ୍ତି, ଆପଣ ଯାଉଥିଲେ, ଯାଇକରି ପହଞ୍ଚୁ ପହଞ୍ଚୁ ବାଇଚାନ୍ସ କଣ କରିଛନ୍ତି, ଗାଡି ଚଲଉ ଚଲଉ ଆପଣ ଜାଣିନାହାନ୍ତି, ଗାଡି ଷ୍ଟାର୍ଟ କରୁ କରୁ ସାମ୍ନାରେ ଗୋଟେ ସମ୍ବଡି ଗୋଟେ କିଏ ଠିଆ ହେଇଥିଲା କିମ୍ବା ହଠାତ୍ ଗୋଟେ କିଏ ଡେଇଁ ପଡିଲା, ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ କିଛି ବି ହେଇଯାଇପାରେ, ସେଥିପାଇଁ ଆପଣ କନଭିକ୍ଟେଡ। ଆପଣ ଯାଇନଥିଲେ ଆକ୍ସିଡେଣ୍ଟ କରିକିରି କାହାକୁ ମାରିବା ପାଇଁ, କାହାକୁ ଆକ୍ସିଡେଣ୍ଟ କରିଦେବା ପାଇଁ, କାହା ଗୋଡ ହାତ ଭାଙ୍ଗିବା ପାଇଁ। ଆପଣ ଯାଇଥିଲେ ସନ୍ଧ୍ୟା ଯିବି, ପିଲାମାନଙ୍କ ପାଇଁ କଣ ଟିକେ ଖାଇବା ପିଇବାକୁ ନେବି ଏବଂ ଶାନ୍ତିରେ କେମିତି ଘରକୁ ଯିବି, କିନ୍ତୁ କର୍ମ ଦୋଷ। ତେଣୁ ଇଏ ଯୋଉ ଲ, ହତ୍ୟା କରିଛ ମାନେ ଲୋକ ଦେଖିବେନି କୋଉ କାରଣ ପାଇଁ ଜାଣିଥିଲେ, କଣ କରିଥିଲେ ତାହା ଦେଖାଯିବନି। ଦେଖାଯାଉଛି କଣ ଆପଣ ହତ୍ୟାକାରୀ। ସେତେବେଳେ କଣ ହବ, ଯୋଉ କାର୍ମିକ ଲ ସିଏ ହଉଛି କଣ ସ୍ଲୋ, ତାକୁ ବଦଳେଇବାକୁ ପଡିବ। And the deep need of କଣ ୟୁନିଭର୍ସାଲ ପେନ୍। ୟୁନିଭର୍ସାଲ ପେନ୍ ସବୁଆଡେ ଅଛି, କିନ୍ତୁ ଆପଣଙ୍କର ନୁହେଁ। ଏତ ସମସ୍ତେ, ସିଏ ବି ଭୋଗୁଛି, ମୁଁ ଭୋଗୁଛି, ଆଉ ଏଥିରେ ବ୍ୟସ୍ତ ହବାରେ କଣ ଅଛି? କରୋନା ତ ହେଇଛି, ସିଏ ବର୍ତ୍ତମାନ ଆଇସୋଲେସନରେ ଅଛି, ମୁଁ ବି ଆଇସୋଲେସନରେ ଅଛି। ଏନିଥିଙ୍ଗ can happen, ସିଏ ବି ମଧ୍ୟ ଚାଲି ଯାଇପାରେ, ଆଉ କାହାର କିଛି ହେଇଯାଇପାରେ। ତେଣୁ ଏଥିରେ କିଛି ବ୍ୟସ୍ତ ହବା ଦରକାର ନାହିଁ। And the hard sacrifice and the tragic consequence. Hard sacrifice କରିବାକୁ ପଡିବ ନା ବଞ୍ଚିବ ନା ହଁ, କରିବାକୁ ପଡିବ ନା ହଁ। ତୋ ସ୍ତ୍ରୀ କି ବଞ୍ଚେଇବାକୁ, ଝିଅକୁ ବଞ୍ଚେଇବାକୁ ଚାହୁଁଛ ନା ହଁ, ନିଜକୁ ବଳି ଦେବାକୁ ପଡିବ ନା ଆଜ୍ଞା କରିବି, ଆଉ କଣ କରିବି। ପିଲା ପାଠ ପଢିବ, ତାର ପଇସା ଦରକାର ନା ହଁ, ଘରଟାକୁ ବନ୍ଧକ ପକେଇବାକୁ ପଡିବ ନା ପକେଇବି, ଆଉ କଣ ଅଛି। Hard sacrifice and tragic consequence, କିଛି ଉପାୟ ନାହିଁ। କନସିକ୍ୱେନ୍ସ ଫଳାଫଳ, ନିଆଁ ଉପରେ ଚାଲିବାକୁ ପଡିବ, ଅଗ୍ନିକୁ ନେଇକରି ଜୀବନ ଯାପନ କରିବାକୁ ପଡିବ। କରିବୁ ନା ହଁ, ପାରିବୁ ନା କରିବି, ଆଉ କିଛି ଉପାୟ ନାହିଁ, ଆଉ କଣ। ଏସବୁ ଜିନିଷକୁ ବଦଳାଇବାକୁ ପଡିବ। ଯାହାର ଅର୍ଥ ଆମେ ଯାହା ପଢିଲେ, ପ୍ରକୃତି ଯେମିତି କହୁଛନ୍ତି, ପ୍ରକୃତିର କଠୋର ବ୍ୟବସ୍ଥାକୁ ଯେକୌଣସି ମତେ ବୁଝେଇବାକୁ ପଡିବ, ମଷ୍ଟ ବି ବଦଳାଇବାକୁ ପଡିବ। ସାବିତ୍ରୀ ତାଙ୍କ ଅତୀତ ବନ୍ଧନ ଠାରୁ ଲଢେଇ କରି ମୁକ୍ତିପତ୍ର ହାସଲ କରିବାକୁ ହବ। ଅତୀତର ଯୋଉ ବନ୍ଧନ ସେ ତ ବାନ୍ଧି ଦେଇଛି, ଆଉ ଯେମିତି ଗରୁଡର ମା ବିନତା ଯେମିତି ସେ ବନ୍ଧା ହେଇଥିଲା, ଗରୁଡ ସଂଘର୍ଷ କରି ତାକୁ ବଞ୍ଚେଇଲେ। କିଏ ସେ ବଞ୍ଚେଇଲେ ନା ନାଗମାନଙ୍କର ମା ଯେମିତି ତାକୁ ବାନ୍ଧିକିରି ବନ୍ଧନରେ ପକେଇଥିଲେ, ଇଏ ତାଙ୍କୁ ଯାଇକିରି ବନ୍ଧନରୁ ମୁକ୍ତି କଲେ। ତେଣୁ ଏଇ ଯୋଉ ଅତୀତର ବନ୍ଧନ, ସେ ତାକୁ ତା ଦେହରୁ କଣ କରିବ ନା ଲଢେଇ କରି ମୁକ୍ତିପତ୍ର, ଏମିତି ଦାନ କରିକିରି କିଏ ଦେଇପାରେ ନାହିଁ। ତେଣୁ ସ୍ଲେଭ ରଖିବାକୁ ସମସ୍ତେ ଚାହାନ୍ତି, କିଏ ଚାହୁଁଛି ମୁକ୍ତି କରିଦବା ପାଇଁ। ତେଣୁ ଆପଣଙ୍କୁ ସେଥିରୁ ମୁକ୍ତି ଦବା ହବା ପାଇଁ ପଡିବ। ପୁରାତନ ଦୁଃଖ ଯନ୍ତ୍ରଣା ସବୁର ହିସାବ ନିକାଶ କରିବାକୁ ପଡିବ। ଯୋଉ ଦୁଃଖ ଯନ୍ତ୍ରଣା ଆକାଉଣ୍ଟ ଯୋଉ ହେଇଛି ତାକୁ ଭୋଜି ମାନେ କଣ କରିବ, ନିଶେଷ କରିବାକୁ ପଡିବ। ଏବଂ କାଳର ହିସାବ ଖାତାରୁ ଅନ୍ତରାତ୍ମାର ଦୀର୍ଘ ଚକ୍ରବର୍ତ୍ତୀ ହାତର ଋଣ, ଯୋଉ ଋଣ କରିଥିଲେ ଚକ୍ରବର୍ତ୍ତୀ ହେଇକିରି ଆସିକିରି ପହଞ୍ଚିଛି, ତାକୁ କାଟିବାକୁ ପଡିବ। ନଚେତ ସେ ଆହୁରି ବଢି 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 ଚାଲିବ। ଲକ୍ଷେ ଟଙ୍କା ନେଇଥିଲେ, ବର୍ତ୍ତମାନ ଆସିକିରି କୋଟିଏ ଟଙ୍କା ଛୁଇଁଲାଣି। ଯଦି ଆହୁରି ବର୍ତ୍ତମାନ ପ୍ରାଇଭେଟ ବ୍ୟାଙ୍କ ହେଲେ ଆହୁରି ବଢିଯିବ। କିଛି ନହେଲେ କଣ ହବ ନା ଆପଣଙ୍କର ଯୋଉ ମୂଲ୍ୟବାନ ସମ୍ପତ୍ତି ସେ ଚାଲିଯିବ। କର୍ମାଧିପତି ଦେବତାମାନଙ୍କ ଠାରୁ ଦାସତ୍ୱର ଗୁରୁଭାରକୁ କଣ କରିବାକୁ ନା ହଟେଇ ଦେବାକୁ ପଡିବ। ଦାସତ୍ୱର ଗୁରୁଭାର, ସ୍ଲେଭରୀର ବର୍ଡନ, ବର୍ଡନ ଅଫ ସ୍ଲେଭରୀ, ତାକୁ କଣ କରିବାକୁ ପଡିବ ନା heavy servitudes of the karmic gods ହଟେଇବାକୁ ପଡିବ। ତାପରେ କହୁଛନ୍ତି ଅଟଳ ବିଶ୍ୱବିଧାନର ଧୀର ମନ୍ଥର ପ୍ରତିଶୋଧି, ମାନେ କଣ ହଉଛନ୍ତି ପ୍ରତିଶୋଧ। ସେ ହଠାତ୍ ମାରି ଦଉନି, ଧୀରେ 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 ଏକ ସ୍ଲୋ ପଏଜନ, କପର ସଲଫେଟ ଯେମିତି ସ୍ଲୋ ପଏଜନ, ଠିକ ସେଇଭଳିଆ। ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ପ୍ରତି ମୁହୂର୍ତ୍ତରେ କଣ କରୁଛନ୍ତି ନା ମରୁଛନ୍ତି। ଧୀର ମନ୍ଥନ ପ୍ରତିଶୋଧ ଏବଂ ବିଶ୍ୱ ବେଦନାର ଘୋର ଆବଶ୍ୟକତା ପଡିଯାଇଛି। ତେଣୁ କଣ କରୁଛି ନା ଭୋଗିବାକୁ ଯାଉଛି। ଚିନ୍ତା କରି ଦେଖନ୍ତୁ, ପିଲାଟା ଆସିକିରି ପହଞ୍ଚିବ, ଆମେ ବି ମଧ୍ୟ ସେଇଆ କରୁଛୁ, ସେଇଆ ଜିନିଷ ଆପଣ ବି କରୁଛନ୍ତି, ସେଇ ଜିନିଷ କରୁଛନ୍ତି। 4ଟା ବେଳେ 5ଟା ବେଳେ ଖେଳିକିରି ଆସିବ, ବାପା ମତେ 500 ଟଙ୍କା ଦିଅ। ବାପା ନଦେଲେ ମା ଅଛି 500 ଟଙ୍କା ତା ପାଇଁ। କଣ କରିବାକୁ ଯିବ ନା ମୁଁ ଯିବି ବର୍ଗର କିଙ୍ଗକୁ ଯିବି, ପିଜା ହଟ୍କୁ ଯିବି, ଡୋମିନୋସକୁ ଯିବି, KFC କୁ ଯିବି, କୋଉଠି ଗୋଟେ ଯିବି, ମତେ ପଇସା ଦିଅ। ଆପଣଙ୍କ ପାଖରେ କିଛି ନାହିଁ, କାରଣ ପଇସା ରୋଜଗାର କରୁଛନ୍ତି, ଭାବୁଛନ୍ତି ମୁଁ ଯାହା ରୋଜଗାର କରୁଛି ସବୁ ଯାକ ତାଙ୍କରି ପାଇଁ, ତେଣୁ ତାଙ୍କୁ ଦଉଛନ୍ତି। ନିଜର ଅଜଣାରେ କଣ କରୁଛନ୍ତି, ତାକୁ କଣ କରୁଛନ୍ତି ଆପଣ ଜାଣନ୍ତି। ଜଙ୍କ ଫୁଡ ତାର ଇଫେକ୍ଟ କଣ ହଉଥିବ ଜାଣୁଥିବ। ଖାଇଦେଇ ଆସିବ, ଆପଣ ଖୁସି ହେବେ, ଆସିକିରି ପହଞ୍ଚିଲା ବେଳକୁ ରାସ୍ତାରେ ଠିଆ ହେଇ ପଡିବ। ତେଣୁ ଏଇ ହଉଛି ଜୀବନର ବାସ୍ତବତା। ଧୀର ମନ୍ଥର ପ୍ରତିଶୋଧ, ବିଶ୍ୱ ବେଦନାର ଘୋର ଆବଶ୍ୟକତା। ବିଶ୍ୱ ବେଦନା, ୟୁନିଭର୍ସାଲ ପେନ୍ ଯୋଉ କହୁଛନ୍ତି, ୟୁନିଭର୍ସାଲ ପେନ୍ ତାର ହଉଛି କଣ ଡିପ୍ ନିଡ୍, ଖାଲି ନିଡ୍ ନୁହେଁ, ଡିପ୍ ନିଡ୍ ପଡିଯାଇଛି, କରିବାକୁ ପଡିବ। ନେସେସିଟି ଆଭେଞ୍ଜେସ୍ କାଜୁଆଲ ଷ୍ଟେପ୍ସ, ବାଧ୍ୟ, ଆଉ କିଛି ରାସ୍ତା ନାହିଁ, କରିବାକୁ ହିଁ ପଡିବ। ତାପରେ କଣ କହୁଛନ୍ତି, ମଣିଷର କଠୋର ବଳିଦାନ, ଯୋଉ ମାନେ ସାକ୍ରିଫାଇସ୍, ହାର୍ଡ ସାକ୍ରିଫାଇସ୍ ଏବଂ ଜୀବନର ଦୁଃଖମୟ ପରିଣାମ, ଏ ସବୁ ଗୁଡାକର ଅବସାନ ଘଟେଇବେ। ତେଣୁ ସେ କେଉଁ କାମ ପାଇଁ ଆସିଥିଲେ, ଖାଲି ଯେ ମୃତ୍ୟୁକୁ ଯନ୍ତ୍ରଣାକୁ କରିଦେଲେ ଇଏ ହବ ନାହିଁ। ଆରେ ମୁଁ ସିନା ଆଜି ଗୋଟେ ଲୋକ ମରୁଛି, ତାକୁ ଇଏ ଦେଇଦବ, କିନ୍ତୁ ସେ ପ୍ରତି ମୁହୂର୍ତ୍ତରେ ତ ମରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଲୋକ ମରିବାକୁ ଯାଉଛନ୍ତି ନା ମରିବାକୁ ଖୁସି ହିଁ ପାଉଛନ୍ତି। ଯାଉଛନ୍ତି, ଘରେ ଖାଇବୁନି, ମାନେ ଖରା ଦିନ ହଉଛି, ପଖାଳ ଭାତ ଦହି ଟିକେ ପକେଇଦବା କି କଣ ଟିକେ ଖାଇଦବା, ଲୋକ ତାକୁ ଚାହିଁବେନି। କଣ କରିବାକୁ ଯିବ ନା ଯିବା, ମାନେ ଆଜି ଯିବା ଗୋଟେ ଭଲ ହୋଟେଲରେ ଖାଇଦବା, ଇଏ କରିବା ସେ କରିବା। ତେଣୁ ଖାଇଲେ ଗ୍ୟାସ୍ ହେଲା, ଆସିଡିଟି ହେଲା, ପେଟ ଖରାପ ହେଲା, ସ୍ଲୋ ପଏଜନ ଧୀରେ ଧୀରେ ହବ। ଏସବୁ ଜିନିଷ ଚାଲିବ, ଇଏ ଜୀବନରେ ନାହିଁ, ଆର କିଛି ସଲ୍ୟୁସନ ନାହିଁ। ତେଣୁ ଯେତେବେଳେ ଆମେ ଜାଣି ଜାଣିକିରି ମୃତ୍ୟୁର ଜାଲ ଭିତରକୁ ଆମେ ଯେତେବେଳେ ପଶୁଛୁ, ସେତେବେଳେ ଦୋଷ ଦବା କାହାକୁ? ଏନିୱେ, ତେଣୁ ଏଇ ସବୁ ଗୁଡାକ ଜିନିଷର ଖାଲି ଜଣେ ଗୋଟେ ମରିବା ଲୋକକୁ ବଞ୍ଚେଇ ଦେଲେ ହବ ନାହିଁ, ତାକୁ ବୁଝେଇବାକୁ ପଡିବ, ଇଏ ଦୁନିଆକୁ ବୁଝେଇବାକୁ ପଡିବ ଯେ ମୃତ୍ୟୁର କାରଣ ଏଇଆ, ଯନ୍ତ୍ରଣାର କାରଣ ଏଇଆ, ସାକ୍ରିଫାଇସର ଅର୍ଥ ହଉଛି ଏଇଆ, କନସିକ୍ୱେନ୍ସ ହଉଛି ଏଇଆ, ଅନଫରଗିଭିଂ ଲ ତାର ଯୋଉ ରିଭେଞ୍ଜ ହଉଛି ସେ ହଉଛି ଏଇଭଳିଆ, ସର୍ଭିଚ୍ୟୁଡ ଅଫ କାର୍ମିକ ଗଡ୍ସ ସେ ହଉଛି ଏଇଆ। ତାପରେ ହଉଛନ୍ତି କଣ କମ୍ପାଉଣ୍ଡ ଡେପ୍ଟ, କାଳର ଯୋଉ କମ୍ପାଉଣ୍ଡିଂ ଡେପ୍ଟଟା କମ୍ପାଉଣ୍ଡିଂ ହେଇକିରି ଆସିଛି, ତେଣୁ ତାକୁ ମଧ୍ୟ ମାନେ ଭୋଗିବାକୁ ପଡିବ, ତାକୁ ବୁଝେଇବାକୁ ପଡିବ। ସଫରିଂ କଣ ସେ ତାର ଯୋଉ ନେଚର୍ସ ହାର୍ସ ଇକୋନୋମି କଣ କରିବାକୁ ପଡିବ, ଏସବୁ ଜିନିଷ ତାକୁ ବୁଝେଇବାକୁ ପଡିବ। ତେଣୁ ଖାଲି ଜଣକୁ ମାରିଦେଲେ, ରାମକୁ ରାବଣକୁ ଆସି ମାରିଦେଲେ ଯେ ରାବଣ ତ ଚାଲିଯିବ ତା ନୁହେଁ, ଅସୁରତ୍ୱ ଚାଲିଯିବ ତା ନୁହେଁ। ତେଣୁ ତାକୁ ବଦଳିବାକୁ ପଡିବ, ତାର ଗୋଟେ ଗୋଟେ ସିଷ୍ଟମ ଅଛି, ସେସବୁ ଜିନିଷ କରିବାକୁ ପଡିବ, ତାକୁ ଗୋଟେ ସ୍ଲୋଲି ତାକୁ ବୁଝେଇବାକୁ ପଡିବ। ତେଣୁ ଆଜି ପର୍ଯ୍ୟନ୍ତ ଯେତେ ଅବତାର ଆସିଥିଲେ ସମସ୍ତେ କଣ କଲେ ନା ହତ୍ୟା କଲେ, ଯାହା ବି ହଉନା କାହିଁକି। ଆପଣ ନରସିଂହ ରୂପ ଦେଖନ୍ତୁ, ସିଏ ହତ୍ୟା କରନ୍ତୁ, ନହେଲେ ବାମନ ଆସି ବାଳିକୁ ପୃଥିବୀକୁ ଚାପି ଦିଅନ୍ତୁ, ତେଣୁ ତାଙ୍କୁ ଜଣେ ନର୍କରେ ମାନେ ତଳେ ପାତାଳରେ ଚାପି ଦିଅନ୍ତୁ। ତେଣୁ ହତ୍ୟା କରିବା, ପରଶୁରାମ ଆସିକରି ପହଞ୍ଚିଲେ, 21 ଥର ନିକ୍ଷେପ କଲେ, ଧରଣୀକି ଗଲେ। ରାମ ଆସିକରି ରାବଣ ଏମିତି ସବୁ କୁମ୍ଭକର୍ଣ୍ଣକୁ ହତ୍ୟା କଲେ। କୃଷ୍ଣ ଆସିକରି ମଧ୍ୟ ଜରାସନ୍ଧ, କଂସ ଏସବୁ ଜିନିଷ ହଜାର ମାନେ କେତେ ଅସୁରମାନଙ୍କୁ ଧ୍ୱଂସ କଲେ। କିନ୍ତୁ ଅସୁରଙ୍କର ସଂଖ୍ୟା କଣ ବର୍ତ୍ତମାନ କମିଯାଇଛି କି? ତେଣୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ହତ୍ୟା କରିବା ନା, ଲୋକଟାକୁ ବୁଝେଇବାକୁ ପଡିବ। ଯେତେବେଳେ ସେ ବୁଝିଯିବ, ତାର ଯେତେବେଳେ ବୁଝିବା ଅବସ୍ଥା ହେଇଯିବ, ସିଏ ଯେତେବେଳେ ବୁଝିଯିବ, ସେତେବେଳେ କଣ କରିବ, ଆଉ ଜଣେ ବୁଝେଇବାକୁ ଚେଷ୍ଟା କରିବ। ସେ ଯେମିତି ସେ ସିନେମା ଦେଖୁଥିଲେ, କହିଲେ କଣ ନା ଜଣକୁ ସାହାଯ୍ୟ କର, ତାଠୁ କିଛି ନିଅ ନାହିଁ। ଯଦି ସେ କହିବ ମୁଁ ତମ ସାହାଯ୍ୟର ଦାନର ପ୍ରତିଦାନ ଦେବା ପାଇଁ ଯିବି, ତବେ ନାଇଁ ନାଇଁ ତାକୁ ନିଏ ନାହିଁ, ତୁ ଗୋଟେ କାମ କରିବୁ, ତୁ ଯିବୁ 10ଟି ଲୋକଙ୍କୁ ସାହାଯ୍ୟ କରିବୁ, ଜୀବନରେ 10ଟା ଲୋକଙ୍କୁ ସାହାଯ୍ୟ କରିବୁ। ତେଣୁ ତୋ ଲକ୍ଷ୍ୟ ହଉଛି କଣ ନା ଯେମିତି ବାଟରେ ଯାଉଛୁ, କଣ ଗୋଟେ ଦୋକାନ ପଡିବ, ଏମିତି ଗଳି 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 ଅନେଇକି ଯାଉଛୁ, ଗାଡି ଚଲେଇବା ସାଙ୍ଗେ ସାଙ୍ଗେ ଗାଡି ସ୍ଲୋ କରିକି ଅନେଇ ଅନେଇ ଯାଉଛୁ, ସେମିତି ତୋର ଜୀବନର ବ୍ରତ ହବ କଣ ନା ପ୍ରତିର ମୁହୂର୍ତ୍ତରେ ଯୋଉମାନେ ପ୍ରକୃତରେ ବିପଦରେ ପଡିଛନ୍ତି, ଯନ୍ତ୍ରଣା ଜର୍ଜରିତ, ସେଇମାନଙ୍କ ଭଳି କିଛି ଲୋକଙ୍କୁ କଣ କରିବୁ ନା ସହାୟତା କରିବୁ 10 ଜଣଙ୍କୁ। ତୁ ଯୋଉ 10 ଜଣଙ୍କ ଲୋକଙ୍କୁ ସହାୟତା କରିବୁ ତାଙ୍କୁ କହିବୁ, ସିଏ 10 10 ଜଣଙ୍କୁ ଲୋକ ସହାୟତା କରିବେ। ତା ଦ୍ୱାରା କଣ ହବ ନା ପୃଥିବୀରେ ଅନ୍ତତଃ ସାହାଯ୍ୟର ମାତ୍ରା ବଢିଯିବ। କିନ୍ତୁ ତାହା ଯଥେଷ୍ଟ ନୁହେଁ, ତାହା ଯଥେଷ୍ଟ ନୁହେଁ। କାରଣ ଯନ୍ତ୍ରଣା ଦୋଷ ପାଇସାରିଲା ପରେ ଲୋକ କହିବେ ହଁ ତମ ସହିତ ସାହାଯ୍ୟ ହଉଛି, ତେଣୁ ତା ବଦଳରେ ମଧ୍ୟ ଦାନ ପ୍ରତିଦାନର ଅଛି, ଇଗୋ ରହିଛି, ତେଣୁ ବହୁତ ଜିନିଷ କାମ କରିବ। ତେଣୁ ଏଠି ସେଠି ଯେମିତି କହିଲା 10 10 ଜଣଙ୍କୁ ଲୋକଙ୍କୁ ସାହାଯ୍ୟ କରିବ, ଏଠି ସେମିତି ଆପଣମାନେ ଯାଇକିରି ପହଞ୍ଚିବେ, ପାଠଚକ୍ର କରୁଛନ୍ତି, ଏ କରୁଛନ୍ତି, ସବୁ ଯାକ କରୁଛନ୍ତି ଠିକ, କିନ୍ତୁ ତାକୁ କହିବେ କଣ ନା ଗୋଟିଏ ଜୀବନକୁ କେମିତି ଗଢିବ ଅନ୍ୟ 10 ଜଣଙ୍କ ପାଇଁ ଚେଷ୍ଟା କର। ନହେଲେ ଆପଣ ଗୋଟେ ପାଠଚକ୍ର କରିଦେଇକିରି ଖୋଲି ଦେଇକିରି ଆସିବେ, ତାପରେ ଆଉ ପାଠଚକ୍ର ଖୋଲିବାକୁ ଯିବେନି, ତାର କିଛି ଅର୍ଥ ନଥାଏ। ପାଠଚକ୍ର ଖୋଲିଲା ତାପରେ କଣ କରିବ, ତା ପୁଅ ଆସିବନି, ତା ସ୍ତ୍ରୀ ଆସିବନି, ତା ଝିଅ ଆସିବନି, ବୋହୂ ଆସିବନି, କେହି ଆସିବନି, ସିଏ କିଛି ଦିନ ଲଗେଇଦବ। ଅତି ବେଶୀରେ ଆପଣ ଯେତେବେଳେ କଣ କରିବେ ନା ତାପରେ ପ୍ରେସର ଆପ୍ଲାଏ କରିବେ, ସେ ବର୍ଷରେ ଥରେ ଫଙ୍କସନ କରିଦବ। ଆପଣ ତାକୁ କଣ କରିବେ, ଫଟୋ ଉଠେଇକିରି ମାନେ କଣ କରିବେ, ମାନେ କୋଉଠି ମାତୃଭବନକୁ ଛାଡ଼ିଦେବେ, ନଚେତ ଗ୍ରୁପରେ ଛାଡ଼ିଦେବେ, ପାଠଚକ୍ର ହେଇଥିଲା, 10 ଜଣ ଲୋକ ବସିଛନ୍ତି, ତାପରେ ବର୍ଷ ସାରା ଆଉ କିଛି ନାହିଁ। ଥରେ ସେ ଫଙ୍କସନ କରିବ, ଦ୍ୱିତୀୟ ଥର ଆଉ ଫଙ୍କସନ କରିବାକୁ ଯିବନି। ସେ କଥା ନାହିଁ, ଗୋଟେ ଲୋକର ମୁଣ୍ଡରେ ପୁରାନ୍ତୁ, ତୋର ତୁ ଆସିଛୁ, ତୁ ପାଠଚକ୍ର କରିଛୁ, ଆର ଲକ୍ଷ୍ୟ ହଉଛି, ଉଦ୍ଦେଶ୍ୟ ହଉଛି ଏଇଆ, ତେଣୁ ତାକୁ ଏଇ ଜିନିଷ କରିବାକୁ ପଡିବ। ଆମେ ଯାଇକିରି ପାଠଚକ୍ର ଅଧିକାଂଶ ସମୟରେ କରିଦେଇ ଆସୁଛୁ, ପାଠଚକ୍ର କାହିଁ କହିକି ଖୋଲିବୁ ନା ଖୋଲି ଦେଇ ଆସିଲି, ସିଏ କଣ କେମିତି ତାର ଫଳାଫଳ କଣ କହିଲା, ସିଏ କିଛି ପାଠଚକ୍ର ଜାଣିନାହାନ୍ତି, ଫଟୋ ନେଇକିରି ଗଲୁ ତା ଘରେ ଥୋଇ ଦେଇ ଆସିଲୁ। ତେଣୁ ହଜାରେ ଘର ଦେବତା ତାଙ୍କ ଦେବ ଘରେ ଥୁଆ ହେଇଛନ୍ତି, ମା ଶ୍ରୀ ଅରବିନ୍ଦଙ୍କ ଫଟୋ ନେଇକି ତା ପାଖରେ ଥୁଆ ହେଲା, କିଛି ନୂଆ ଜିନିଷ କିଛି ହେଲାନି। ତେଣୁ ଆଗେ ନିଜେ ବୁଝିବା, ବୁଝିକି ତାକୁ ଦୁନିଆକୁ ବୁଝେଇବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ପେଜ 13, Out of a timeless barrier she must break, penetrate with her thinking depths the void's monstrous hush. ବହୁତ ଗଭୀର କଥା। ଆକ୍ଚୁଆଲି ଏତେ ସହଜ ଜିନିଷ ମୁଁ ଯେମିତି ତାର ଇଂରାଜୀର ଓଡ଼ିଆ କହିଦଉଛି ବା ଟିକେ ସାମାନ୍ୟ ଟିକେ ତା ଭିତରକୁ ଯାଉଛି, ସେ ସେମିତିକା ଜିନିଷ ନୁହେଁ। ପ୍ରକୃତରେ ଗୋଟେ ସମୟ ଆସିକରି ପହଞ୍ଚିବ, ପଢି ଦେଇ ସାରିଲା ପରେ ଆପଣମାନେ ଅନେକ ଯୋଗ୍ୟତା ମଧ୍ୟ ଆସିଗଲାଣି, କାରଣ ଆପଣ ବସିକରି ଅନ୍ତତଃ ଅନଲାଇନରେ 3 ବର୍ଷରୁ ଉର୍ଦ୍ଧ୍ୱ ହବ ଆପଣ ବସିଛନ୍ତି, ଅଫଲାଇନ କଥା ଛାଡ଼ନ୍ତୁ। ତେଣୁ ଗୋଟିଏ ସମୟରେ ଯାଇକରି ପହଞ୍ଚିବେ, ସରିଗଲା, ଖିଆ ପିଆ କରିଦେଇ ସାରିଲେ 15 ମିନିଟ୍ ଆଟଲିଷ୍ଟ ପଢିବେ। ବେଶୀ ବି ଆମେ ପଢୁନୁ, ଗୋଟେ ଦିନରେ 45 ମିନିଟ୍ 50 ମିନିଟ୍ରେ ହାର୍ଡଲି ଆମେ 4 ଲାଇନ ପଢୁଛୁ। ତେଣୁ 4ଟି ଲାଇନ ଭିତରକୁ ଟିକେ ଗଭୀର ଭାବରେ ବସିକରି ଦୁଃଖପାତ କରିବେ। ତେଣୁ ଇଏ ଯୋଉ ଟକ୍ ତାର ମଧ୍ୟ ୟୁଟ୍ୟୁବରେ ମଧ୍ୟ ଆସିଯିବ, କାଲି ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନଙ୍କ ଗ୍ରୁପରେ ଯାଉଛି।
ତେଣୁ ତାକୁ ଦେଖିବେ, ସେ ଗ୍ରୁପଟା ମଧ୍ୟ ପାଥୱେ ଯଦି ଖେଳେଇଦେବେ, ତା ଭିତରେ ମଧ୍ୟ ଆପଣ ପାଇଯିବେ। ତେଣୁ ଅନ୍ତତଃ ଚାରୋଟି ଲାଇନର ବେଶୀ କିଛି ପରିଶ୍ରମ କରିବା ଦରକାର ନାହିଁ, ବେଶୀ ସମୟ ମଧ୍ୟ ଲାଗିବ ନାହିଁ, ବେଶୀ ଶ୍ରମ ସ୍ୱୀକାର କରିବାକୁ ପଡିବ ନାହିଁ, କାରଣ ଏଠୁ ବୁଝିକିରି ଯାଉଛନ୍ତି ବିଭିନ୍ନ ଫର୍ମାଟରେ, ବିଭିନ୍ନ ଆଙ୍ଗଲରୁ ଆପଣଙ୍କୁ ଆଲୋଚନା, କିଛି ଆଙ୍ଗଲରୁ ଆପଣ ଆଲୋଚନା କରୁଛନ୍ତି। ତେଣୁ ତାକୁ ଯାଇକି ଦେଖିବେ ପ୍ରକୃତରେ ଗଭୀରତା କେତେ। କଣ କହୁଛନ୍ତି? Out of the timeless barrier she must break, penetrate with her thinking depths the void's monstrous hush. Look into the lonely eyes of immortal death, and when her nude spirit measures the infinity's night. With her nude spirit measure the infinity's night. ତେଣୁ କେତେ ଚିନ୍ତା କରି ଦେଖନ୍ତୁ କଣ କଲେ। Out of a timeless barrier, ଆଜି ସେ ବ୍ୟାରିୟର ଆସିନି ଆପଣଙ୍କ ଆଗରେ, ଯୋଉ ବାଧା ଆସୁଛି, ବିରୋଧ ଆସୁଛି, ତାହା ନାହିଁ। ଅଧିକାଂଶ ସମୟରେ ପ୍ରତି ମୁହୂର୍ତ୍ତରେ ଆମେ ମାନେ ଫେସ୍ କରୁଛୁ। ଏଇଠି ଆପଣଙ୍କ ଆଗରେ ନିରୋଜ ଭାଇ ଅଛନ୍ତି। କିଛି ଦିନ ଗଲା ପୂର୍ବରୁ ତାଙ୍କ ଦେହ ଖରାପ ହେଇଥିଲା, ଆପଣମାନେ ମଧ୍ୟ ଜାଣିଥିଲେ, ବସିଥିଲେ। ଯେମିତି ଆରମ୍ଭ ହେଇଥିଲା, ଅବଶ୍ୟ କହିବା କଥା ନୁହେଁ, ଏବେ ବି ସେ ଭୁବନେଶ୍ୱରରେ ଅଛନ୍ତି। 2 ଦିନ ପୂର୍ବରୁ ଆମେ ବସିଥିଲୁ, କଥା ହଉଥିଲୁ, ସେଇ ଜିନିଷ କହୁଥିଲେ। ତାଙ୍କୁ ମୁଁ ଆଗରୁ ସଚେତନ ବି ଟିକେ ପରିମାଣରେ ମତେ ଆସିଲା, ମୁଁ ସଚେତନ ଭାବେ ତାଙ୍କୁ କରେଇଦେଲି। ଭାଇ, ଆପଣ ବର୍ତ୍ତମାନ ସାବିତ୍ରୀ ପଢିବା ଆରମ୍ଭ କଲେଣି, ଆଟାକ୍ ହବା ଆରମ୍ଭ କରିବ, ସତର୍କ ଥିବେ, ଜମା ଇମୋସନାଲ ହୁଅନ୍ତୁନି। କାରଣ ସେଇଠୁ ଜାଣିବେ ଯେ ଆପଣ ଯଦି ପ୍ରକୃତରେ ଆଟାକ୍ ନ ହଉଛି, ତାହେଲେ ଆପଣ ସାଧନା କରୁନାହାନ୍ତି। ଏମିତି ଟାଇମ ପାସ୍ କରିବା କଥା, ଘଣ୍ଟାଏ ଅଧିକରେ ବସିଯିବା, ଘରେ ତ କିଛି କାମ ନାହିଁ, ଆମେ ବସିଛୁ, ଝିଅ ତ ତାର ତା ଧନ୍ଦାରେ ବ୍ୟସ୍ତ, ଆମେ ତ ରୋଷେଇ କରିବା ପାଇଁ ହାର୍ଡଲି ରୁଟି ଦିପଟ କରିବା ପାଇଁ ଅଧଘଣ୍ଟା ଦରକାର, ଆମେ କଣ କରିବୁ, କୁଆଡ଼େ ତ ବେଶୀ ଯାଉନୁ, ଠିକ ଅଛି। କିନ୍ତୁ ଯଦି ପ୍ରକୃତରେ ଯଦି ଆପଣ ତା ଭିତରେ ଥିବ, ଆପଣଙ୍କର ଡେପ୍ଥ ଥିବ, ଇମିଡିଏଟଲି ଦେଖିବେ ଆପଣଙ୍କ ଉପରେ ଆଟାକ୍ ହବ। ଆଣ୍ଡ ଆପଣ ବିଶ୍ୱାସ କରିପାରିବେନି, ସେ ଏଇଠି ଆମ ଭିତରେ ବି ଅଛନ୍ତି, ଆପଣମାନଙ୍କ ଭିତରେ। ଆପଣ ବିଶ୍ୱାସ କରିପାରିବେ, କହିବାର 2 ଦିନ 3 ଦିନ ପରେ ଆଟାକ୍ ହେଲା। ତା ମାନେ ନୁହେଁ ଯେ ଭଗବାନ ଆମରି ଖରାପ ବ୍ୟାଡ ୱିଲକୁ ନେଇକରି ସେ ହେଲା, କିନ୍ତୁ ତାର ଲକ୍ଷଣ ହଉଛି ସେଇଆ। ଧଟିକରି ସେ ମାରିବ, କାରଣ ସେ ଜାଣୁଛି ମାରିବା ଆରମ୍ଭ କରିବେ ମାନେ ଆପଣ ଜାଣିବେ, ଡରିଯିବେ। ସେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହବ, ଆପଣ ସେତେବେଳେ ଡରିଯିବେ ଯେ ଅନ୍ତତଃ ମୁଁ ଆଉ ଭିତରକୁ ଯିବି ନାହିଁ, ଆସିଲି ବୋଲିକିରି କାଦୁଅରେ ପଶିଲି, ଗୋଡ଼ ଧୋଇଲି। କିନ୍ତୁ ସେତେବେଳେ ବାସ୍ତବରେ ଯଦି ସାଧନା କରୁଥିବେ, ଜାଣିବେ ଯେ ମୁଁ ସାଧନାରେ ଆଗଉଛି, ସେଇଥିପାଇଁ ସେ ମତେ କଣ କରୁଛି, ଡିଭିନିଟିଟାକୁ ଷ୍ଟୁପିଡିଟି ଆଟାକ୍ କରିବା ଆରମ୍ଭ କରୁଛି, ଛାଡ଼ିବାକୁ ରାଜି ନୁହଁ। ତେଣୁ ଭୋଗିଛୁ, ପ୍ରତି ମୁହୂର୍ତ୍ତରେ ଆମ ଭୂତ ଉପରେ ଆକ୍ରମଣ ହଉଛି। ତେଣୁ ଚିନ୍ତା କରି ଦେଖନ୍ତୁ ଯେ ଭଗବାନ ଯେତେବେଳେ ଆସିକରି ଗଧପଦ ବସିଲେ ଧରିଲେ, ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶବିଦ୍ଧ ହଉଛନ୍ତି, ମକ୍କାରୁ ମଦିନା ଯେତେବେଳେ ବୁଲୁଛନ୍ତି, ଯେତେବେଳେ ଆକୁ ଡରିକରି ଜରାସନ୍ଧୁକୁ ଡରି ଯେତେବେଳେ କୃଷ୍ଣ କୁଆଡେ କୁଆଡେ ଯାଇକରି ବୁଲିବା ଆରମ୍ଭ କରୁଛନ୍ତି, ତାହେଲେ ରାମଚନ୍ଦ୍ରକୁ ଚିନ୍ତା କରନ୍ତୁ, ଖାଲି ପାଦରେ ଯାଇକରି ବୁଲୁଛନ୍ତି, ସୀତାଙ୍କୁ ଖୋଜିବା ଆରମ୍ଭ କରୁଛନ୍ତି। ତେଣୁ ତା ତୁଳନାରେ ଆମେ କଣ କିଛି ଆମେ ଶିଖିପାରୁନୁ। କେବଳ ଅବତାର ମାନେ ଆସି କରିବେ, ଆମେ କିଛି ନାହିଁ, ଖାଇ ପିଇକିରି ଆରାମରେ ବସିବୁ। ସକାଳୁ ଯାଇକରି ଭଗବାନ, ଏସବୁ ଜିନିଷ ଆମ ଦାୟିତ୍ୱ ତୁ ନେଇଯା, ଖାଇ କହିଦେଲୁ, ଖାଇଦେଲୁ, ଶୋଇଲୁ। ମାନେ ଯେମିତି ଭଗବାନ ଆମ ଘରେ ଯେମିତି ରହିଛନ୍ତି, ମାନେ ଯେମିତି କାମ କରିବା ପାଇଁ, ଆମ ଦାୟିତ୍ୱ ଶୁଣିବା ପାଇଁ, ଆମ ମାନେ ଡାକରା ଶୁଣିବା ପାଇଁ ଯେମିତି ସେ ରହିଛନ୍ତି। ବୁଝୁନୁ ଆମେ ଜୀବନର ବାସ୍ତବତା ଯଦି ବୁଝି ଯାଆନ୍ତୁ, କିଛି ଅର୍ଥ ଭଲ ଭଲ ହେଇଯାଆନ୍ତା। ସେଇଠି ଲେଖା ହେଇଛି, ଆର ଶିକ୍ଷା ହଉଛି, ସେଇଠି ରାମଚନ୍ଦ୍ର ଠିଆ ହେଇଛନ୍ତି, ତାଙ୍କ ଆଗରେ ସମସ୍ୟା ସିଏ ଏଇଭଳିଆ ସମାଧାନ କରୁଛନ୍ତି। ସେଇ ଜାଗାରେ ଯଦି ଆପଣ ଥାଆନ୍ତେ, ତାକୁ କେମିତି ସମାଧାନ କରନ୍ତି କୁହନ୍ତୁ। ଏଟା ହଉଛି ତ୍ରେତୟା ଯୁଗର ସମସ୍ୟା। ଆପଣଙ୍କ ଭିତରେ ତ୍ରେତୟା ଯୁଗରୁ ଆରମ୍ଭ କରିକି ଅତିମାନସର ସୁବର୍ଣ୍ଣ ଯୁଗରେ ପୁଣି ମା ଆପଣଙ୍କ ପାଖରେ ଅଛନ୍ତି, ପ୍ରଭୁ ଅଛନ୍ତି ସାହାଯ୍ୟ କରିବା ପାଇଁ। କେତେ ପରିମାଣରେ ଆପଣଙ୍କର କଣ ହଉଛି, ଷ୍ଟେପ ବାଇ ଷ୍ଟେପ କେତେ ଡେଭଲପମେଣ୍ଟ ହେଇଗଲାଣି। ତା ଭିତରେ ଆପଣ ଏ ପ୍ରୋବ୍ଲେମଟାକୁ କେମିତି, ଏ ସିଚୁଏସନକୁ ଫେସ୍ କରିବେ, ତାହା ହିଁ ଆପଣ କରନ୍ତୁ। ଆପଣ ତାକୁ ଛାଡ଼ି ଦେଇକରି କଣ କରିବା, ଆମେ ଯଦି ଛାଡ଼ିଦେବା, ହଁ ସାବିତ୍ରୀଙ୍କର ସହିତ ପ୍ରୋବ୍ଲେମ କଲା, ଗପ ଲାଗୁଛି, ମଜା ଲାଗୁଛି, ଆଉ କିଛି ନାହିଁ, ସେଇ ଜିନିଷ କହୁଛନ୍ତି। ଆପଣଙ୍କୁ ଚିନ୍ତା କରନ୍ତୁ, କଣ କୃଷ୍ଣଙ୍କ ଠାରୁ ଆମେ ଶିଖିଲେ? ଗୋଟେ ଜନ୍ମ ହେଲେ କୋଉଠି ନା ଅନ୍ଧାର ଘରେ। ଆମେ ତ ସବୁ ଆଲୁଅ ଘରେ, ଆମେ କୁଆଡେ ଜନ୍ମ ହେଇଛୁ? ଭଲ ଭଲ ବର୍ତ୍ତମାନ ପିଲାଙ୍କ ଜନ୍ମ ହଉଛନ୍ତି ଯାଇକରି ସୁନ୍ଦର ଭାବରେ ଯୋଉଠି ମାନେ ବଡ ବଡ ଇଏରେ ରହୁଛନ୍ତି, କ୍ଲିନିକ ଯାଉଛନ୍ତି, ଓଟିରୁ ବାହାରୁଛନ୍ତି, କିଛି ଅସୁବିଧା ନାହିଁ। ଆଲୁଅ ଅନ୍ଧାର କିଛି ଦେଖାଯାଉନି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଆସୁଛନ୍ତି, ତାର ଇଏ ନାହିଁ। ସେଠି ତ ଖାଇବାକୁ ନଥିଲା, ମା ଖାଇବାକୁ ଦେଇନଥିଲା, ଔଷଧ ନଥିଲା, ଡାକ୍ତରଙ୍କ ପ୍ରଶ୍ନ ନଥିଲା। ବର୍ତ୍ତମାନ ଆପଣ ଚିନ୍ତା କରି ଦେଖନ୍ତୁ, 11 ବର୍ଷ ପର୍ଯ୍ୟନ୍ତ ଦେଖୁଥିବେ କଣ ନା ଯୋଉ ଚାଇଲ୍ଡ ସ୍ପେଶାଲିଷ୍ଟ ଥିବ, ଅର୍ଥୋପେଡିସିଆନ, ସେ ତ ତାର ଆପଣଙ୍କୁ ଲିଷ୍ଟ ଦେଇ ଦେଇଥିବ, ଏ ମାସରେ ଇଏ ଔଷଧ, ସିଏ ଔଷଧ, ସିଏ ଟେନସନ, ଇଏ ହଉଛି, ଏଇ ଇଞ୍ଜେକ୍ସନ, ସେ ଆପଣଙ୍କୁ ତ ଲିଷ୍ଟ ଧରେଇ ଦେଇଛି। ତେଣୁ ଗଲା ସରିଲା, ସିଏ ପ୍ରୋବ୍ଲେମ ନୁହେଁ। ମାର ତ କଣ ହବ ଚିନ୍ତା କରିପାରୁନଥିଲା, ମାନେ ନଥିଲା। ବର୍ତ୍ତମାନ ତାକୁ ଗାଇଡ କରିବା ପାଇଁ ଡକ୍ଟର ଅଛନ୍ତି। ଯୋଉ ଦିନ ଠାରୁ ସେ ଭାବୁଛି ମୁଁ କନସିଭ କଲି, ସେଇଦିନ ଠାରୁ ତ ଗାଇଡ କରିଛନ୍ତି। ସବୁ ଯାକ ଥାଇକରି ଆମର କଣ ପରିବର୍ତ୍ତନ ହେଇଛି? ଚିନ୍ତା କରି ଦେଖନ୍ତୁ ଆମେ କଣ କରୁଛୁ। ଅନ୍ଧାରରେ ଭିତରେ ଜନ୍ମ ହେଲେ, ପାଣିରେ ପଶୁଛନ୍ତି, ସେଠି ଯାଇକି ରହିଲେଣି, ବାପ ମାର ସ୍ନେହ ନାହିଁ, ସେପଟେ ଯାଇକରି ନନ୍ଦ ଯଶୋଦା ପାଳୁଛନ୍ତି, କେତେ ଜିନିଷ ଅଛନ୍ତି। ତା ତୁଳନାରେ ଆମେ କେତେ ପରିମାଣରେ ଉନ୍ନତ। ସିଏ ସେଠି ଯାଇକରି କାଳିୟ ଦଳନ କରୁଛନ୍ତି, ତ ପୁତନା ବଧ କରୁଛନ୍ତି, କଣ କେତେ ନାହିଁ କଣ କରିଗଲେ। ଅନ୍ତତଃ ଠିକ ଅଛି, ଆମେ ସେ ସବୁ ଯାକ କରିପାରିବ ନା, ସିଏ ହଉଛନ୍ତି ଭଗବାନ ଅବତାର, ଆମେ ଆସିକରି ପହଞ୍ଚିଛୁ।
କିନ୍ତୁ ଅନ୍ତତଃ କିଛିଟା ତ କରିବାକୁ ପଡିବ। That is what ଆମେ ଆସିନୁ ଏମିତି ଟିଭି ଫିଭି ଦେଖିକିରି ସମୟ କଟିବା ପାଇଁ। ଏମିତି ଆରାମରେ ଏଇ ବୁଧବାର ଅଛି, ଆମିଷ କରିଦେବା, ଗୁରୁବାର। ଆରେ ବୁଧବାର ଗୁରୁବାର ଭିତରେ ପାର୍ଥକ୍ୟ କଣ? ଆଜି ତ ଆପଣ କାହିଁକି ଚିକେନ ଖାଇବେ, ମାଛ ଖାଇବେ, କାଲି ଆପଣଙ୍କର କଣ ପାର୍ଥକ୍ୟ? ଯଦି ଖାଉଛନ୍ତି ସବୁବେଳେ ଖାଇବେ, ସମସ୍ୟା କଣ ଅଛି? ଆରାମରେ ବସିଛନ୍ତି, ଚିନ୍ତା କରୁଛନ୍ତି କଣ ହଉଛି ନା ଜୀବନରେ। ସେଇ କଥା, ସେ ଜିନିଷ ଆମେ ତ କହୁଥିଲୁ, କଣ କରିବାକୁ ଆସିଛ ନା ଚୋରି କରୁଛ କାହିଁକି ନା ପିଲା ପାଠ ପଢିବା ଆରମ୍ଭ କରିବ। ପିଲା ପାଠ ପଢିବା ଆରମ୍ଭ କରିବ, ପିଲା ଜାଣିଲା ମୋ ବାପାର ପଇସା ଅଛି, ସେ ଡୋନେସନ ଦେଇକି ପଢିବ, ତେଣୁ ପଢିବାକୁ ଗଲା ନାହିଁ। ସ୍ତ୍ରୀର କଣ ହବ ନା ରୋଗ ହବ ଯଦି ତାକୁ କଣ କରିବ? ସ୍ତ୍ରୀ ଯଦି ମତେ ନ ପଚାରିବ ତାହେଲେ ସ୍ତ୍ରୀ ଜାଣିଲା କଣ କଲା ନା ମୁଁ ଆଉ ଗୋଟେ ମୁଁ ଗୋଟେ ରଖିବି, କେୟାର ଟେକର ଗୋଟେ ରଖିବି। ସେଠୁ କଣ ହେଲା ନା ସ୍ତ୍ରୀ ଜାଣିଲା ଯେ ଏଟା କେୟାର ଟେକର ରଖିବା ମୁଡରେ ଅଛି ବୋଧେ, ମତେ ଭଲ ପାଉନି, ତେଣୁ ସିଏ ଆପଣଙ୍କୁ ଛାଡିବା ଆରମ୍ଭ କଲା। ଆପଣଙ୍କ ଜୀବନଟା ନଷ୍ଟ ହେଇ ହେଇକିରି ଗଲା। ତାପରେ କଣ ହଉଛି ନା ଆପଣ ଯାଉଛନ୍ତି କଣ ନା ରୋଗ ହେଲେ ମୁଁ ପୁଣି ଔଷଧ କିଣିବି କୋଉଠି? ରୋଗଟା ଆପଣଙ୍କ ଭିତରକୁ ପଶିଲା, ଆପଣ ରୋଗକୁ ଡାକୁ, ରୋଗ ଆପଣଙ୍କ ପାଖକୁ ଆସିଲା ନାହିଁ, ଆପଣ ରୋଗକୁ ଡାକିକିରି ଆଣିଲେ। ତାପରେ କଣ କରିବା ନା ପିଲାମାନେ ଯଦି ମତେ ନ ପଚାରିବେ, ସେଠୁ ସେ ଜାଣିଲା, ପିଲାଟା ଜାଣିଲା ଯେ ବାପା ମାଇଣ୍ଡ ମେକଅପ୍ କରିଦେଇ ସାରିଲାଣି ଯେ ସେ ମତେ ପଚାରିବନି, ତେଣୁ ସେ କଣ କଲା ନା ତା ରାସ୍ତାରେ ବୁଲିବା ଆରମ୍ଭ କଲା। ତେଣୁ ଏସବୁ ଜିନିଷ ପାଇଁ ଦାୟୀ କିଏ? ମୁଁ ତିଆରି କଲି, ବର୍ତ୍ତମାନ ଯାଇକରି ଭଗବାନଙ୍କୁ କହୁଛି ଯେ ତମେ ହଉଛ ଦାୟୀ ହେଉଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି out of a timeless barrier, ଯଦି କହନ୍ତି କାଳାତୀତ ବନ୍ଧ ପ୍ରତିବନ୍ଧକ, ତା ମଧ୍ୟରୁ ଅଛି ସି ମଷ୍ଟ ବ୍ରେକ୍, ସେ ପ୍ରତିବନ୍ଧକକୁ ଦୂର କରିବେ ଆଉ ସେଥିରୁ କଣ କରିବେ ନା ବାହାରେ ଆସିବାକୁ ଚେଷ୍ଟା କରିବେ, ତାକୁ କାଳକୁ ଅତିକ୍ରମ କରିବାକୁ ପଡିବ। ପେନିଟ୍ରେଟ୍, ପେନିଟ୍ରେଟ୍ ମାନେ ଧସେଇକିରି ପଶିବେ, ତା ଭିତରୁ କଣ କରିବେ ନା ଜବରଦସ୍ତି ବସିବେ। With the thinking depths, with our thinking depths, ଆମର ଥିଙ୍କିଂ ଚିନ୍ତା ତ କରିବାକୁ ଅଛି, ମନରେ ଯେତେବେଳେ ଅଛି ଚିନ୍ତା କରିପାରୁନାହାନ୍ତି ଥିଙ୍କିଂ, କିନ୍ତୁ ଥିଙ୍କିଂର ଡେପ୍ଥ ନାହିଁ। ତ କେମିତି କଣ ଡେପ୍ଥ ନାହିଁ? ମୁଁ ଯାଇକି ପଢିଲି, ଡିଗ୍ରୀ ନେଲି, ମୋ ପାଖରେ ଡେପ୍ଥ ନାହିଁ। ଆରେ ସେଟା ତ ସମସ୍ତେ କରୁଛନ୍ତି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହଉଛି a square plus 2 a square। ତେଣୁ ଏ ହଉଛି ଯଦି ସପୋଜ ହଉଛି 5, ବି ହଉଛି 3, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହବ ଆପଣ ପକେଇକି ଦେଖିଦେବେ। ତେଣୁ ଏଟା ବଡ କଥା ନୁହେଁ, ଏଥିରେ ନୂଆ ଜିନିଷ ନୁହେଁ। ତେଣୁ ମନେ କରନ୍ତୁ ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ମାନେ ଇଏ ହଉଛି କଣ ନା 4 ଏ ପରିସୀମା, ତାର ଏରିଆ ହଉଛି ଏ ସ୍କୋୟାର। ଏଟା ଯଦି 2 ହେଇଥିବ ଏ ର ସ୍କୋୟାର 4, ଯଦି 6 ହେଇଥିବ, ଏଟା ତ ଏଥିରେ ମୁଣ୍ଡ ଖଟେଇବାରେ କଣ ଅଛି? ଆପଣ କହିବେ ମୁଁ ଏଇଟାକୁ ମୁଣ୍ଡ ଖଟେଇକିରି କଲି, simply bogus, nothing but nonsense. କାରଣ ଏଇଟା ତ ସମସ୍ତେ କରୁଛନ୍ତି, ଆମେ କରୁଛୁ, ଆମେ କଣ ସେଇଆ କରିବାକୁ ଆସିଥିଲୁ? ଏଇଟା ତ ଯିଏ ନାହିଁ ସିଏ କରୁଛନ୍ତି, ଏଇ ଜିନିଷ ସେ କରୁଛନ୍ତି। ତାଙ୍କର height and breadth, height and breadth ସେତିକି ଅଧିକ ଚିନ୍ତା କରିପାରିବେ, ଆଉ ସେତିକି ହଉଛି ଚଉଡ଼ାରେ ସେତିକି ଚିନ୍ତା କରିପାରିବେ। ଆପଣ ଆସିଥିଲେ କଣ କରିବା ପାଇଁ? ପୃଥିବୀଟାର ମଙ୍ଗଳ କରିବା ପାଇଁ, ପୃଥିବୀଟାକୁ ରୂପାନ୍ତର କରିବା ପାଇଁ, ନିଜେ ବଦଳିବା ପାଇଁ ଅନେକ ଜିନିଷ କରିବାକୁ ଆସିଥିଲେ। ଆପଣ କହିବେ ସିଏ ଯାହା କରୁଛନ୍ତି ମୁଁ ସେୟା କରିବି, ସେ ତ ଜାଣିନାହାନ୍ତି ଯାହା କରୁଛନ୍ତି। ଆପଣ ତ ସବୁ ଜାଣିକିରି ଯଦି କହିବେ ନାଇଁ ମୁଁ କରିପାରୁନି, where really we stand? ଚିନ୍ତା କରି ଦେଖନ୍ତୁ। ଆଜି ଜଣେ ଆସିକିରି ମତେ ପ୍ରଶ୍ନ ପଚାରିଲେ, ଆଗେ ପଚାରିଲେ ଆଜ୍ଞା କଣ କରିବା ନା କଣ ଗୋଟେ ଫଙ୍କସନ ଅଛି, ଆମେ ଆସିବା ନା ହଁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ କଥା କୁହାଯାଉଥିଲା ସନ୍ଧ୍ୟାବେଳେ, ଆମେ ଆପଣ ଗେଷ୍ଟ ହେଇକିରି ଆସିବେ, ପାଠ କହିବା କଥା କିଛି ଦରକାର ନାହିଁ। ବର୍ଷରେ ଥରେ ଆମେ ଫଙ୍କସନ କରୁଛେ, ନିରୋଳା ଗପ କହିବେ, ଘଣ୍ଟାଟେ ବସିବେ, ଘଣ୍ଟାଏ 2 ଘଣ୍ଟା ଆସିବେ, ନିରୋଳା ଖାଲି ଗପ କହିକି ଯିବେ। ତେଣୁ ଏଇ ହଉଛି ପାଠଚକ୍ର। ସେ ପାଠଚକ୍ର ଆଜିକି ଅନ୍ତତଃ ଆପଣମାନେ ଆପଣମାନଙ୍କ ଜିଲ୍ଲାର ପାଠଚକ୍ର ଅନ୍ତତଃ ସେମାନେ 30 ବର୍ଷ ବା 40 ବର୍ଷ ହେଲାଣି କରୁଛନ୍ତି। ତାଙ୍କ ଭିତରେ ମୁଣ୍ଡ ପଶିଛି କଣ ନା କେବଳ ଆସିବେ ଗପ କହି ଘଣ୍ଟା 2 ଘଣ୍ଟା କରିଦେବେ, ଖାଇବା ପିଇବା ହବ, ଚାଲିଯିବେ। ବର୍ଷରେ ଥରେ। କେତେ ଦୂର ଯିବ ଇଏ ଛଳନା, କେତେ ଦୂର ଯିବ ଚିନ୍ତା କରି ଦେଖନ୍ତୁ। କେତେ ଯୁଗ ଲାଗିବ ଆମକୁ ବଦଳେଇବା ପାଇଁ। ଯାହା ବି ହଉ, ଆପଣ ତ ସେଇ ମାନସିକତାକୁ ଧରି ନେଇଛନ୍ତି ଏବଂ ଚାଲିଛନ୍ତି, ତାକୁ କିଏ ବଦଳାଇ ପାରିବ? ସବୁଦିନ ଆଉ କିଛି ଆପଣଙ୍କ ପାଇଁ କିଛି କରିବାର ନାହିଁ। ଜୀବନ ସାରା ଗୋଟେ ଲୋକ ଜାଣି ଯାଇଛି ଯେ ମୋ ପାଇଁ ମାଗୁଣୀର ଶଗଡ଼ ହେଇଛି, ସେ କାହିଁକି ମର୍ସିଡିସ୍ର ସ୍ୱପ୍ନ ଦେଖିବ, କାହିଁକି ରୋଲ୍ସ ରଏସ୍ର ସ୍ୱପ୍ନ ଦେଖିବ, କାହିଁକି ସେ ମାନେ ଆପଣଙ୍କର ଅଡିର ସ୍ୱପ୍ନ ଦେଖିବ, କଣ ଦରକାର ଅଛି? ସେ ତ ଭାବି ନେଇଛି, ଧରି ନେଇଛି, ଏହା ହିଁ ମୋ ଜୀବନର ଶେଷ କଥା। ତେଣୁ ବର୍ତ୍ତମାନ କହୁଛନ୍ତି ପେନିଟ୍ରେଟ୍, ଜବରଦସ୍ତି ଧସେଇ ପାରିବେ, ୱିଥ୍ ହର ଥିଙ୍କିଂ ଡେପ୍ଥସ୍। ଡେପ୍ଥର ଡେପ୍ଥ କିଛିଟା ଚିନ୍ତା କରୁଛନ୍ତି, ଥିଙ୍କିଂ ଡେପ୍ଥ ତାର ଗଭୀରତା ଭିତରକୁ, ଦ ଭଏଡ୍ସ ମନଷ୍ଟ୍ରସ୍, ଯୋଉ ବିରାଟ ଅନ୍ତସାର ଶୂନ୍ୟତା ଯୋଉ ଅଛି ତାର ଭିତରକୁ, ମନଷ୍ଟ୍ରସ୍ ବିଶାଳ ଭୟଙ୍କର ଯୋଉ ନୀରବତା ଅଛି ତା ଭିତରକୁ ଧସେଇକିରି ପଶିବେ। ନୁହଁ ଯେ ପଇସା ବାପା ରଖିଦେଇ ଯାଇଛି, ମୁଁ ଯାଉଛି ଏଠି ଖାଇ ପିଇକିରି ଏନ୍ଜୟ କରିଦେବି, ନାହିଁ। ସେଇ ଯୋଉ ଘନ ଅତଳ ଅନ୍ଧକାର ଅଛି ତାରି ଭିତରକୁ ପ୍ରବେଶ କରିବେ, ତାର ଗତି କଣ ଜାଣିବେ। କାରଣ ଯଦି ଆପଣ ଚାହୁଁଛନ୍ତି ଗୋଟିଏ ଗଛଟାକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୋଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ କଣ କରିବେ? ଉପରେ ପାଣି ଢାଳିବାକୁ ପଡିବନି, ତାକୁ ଖୋଜିବାକୁ ପଡିବ ସେ କାହିଁକି ତା ଚେରକୁ କୋଉଠି ସେ ଉଇ ଅଛି କାଟୁଛି, ପିମ୍ପୁଡି କୋଉଠି କାମୁଡୁଛି।
କୋଉଠି କୀଟ ତାକୁ ଦଂଶନ କରୁଛି, ଚେରକୁ ବସିକି ପାଣି ଦେବେ, ଉପରେ ପାଣି ଢାଳିଲେ କିଛି ନାହିଁ। ତେଣୁ ବର୍ତ୍ତମାନ ତାଙ୍କୁ କଣ କରିବାକୁ ପଡିବ? Penetrate with your thinking depths the void's monstrous hush. ଏଠି କହୁନାହାନ୍ତି ଆତ୍ମିକ ଶକ୍ତି କଥା ବି କହୁନାହାନ୍ତି, କୋଉଠି ଥିଙ୍କିଂ ଡେପ୍ଥସ୍, ସେଇ ଯୋଉ ଚିନ୍ତାର ଗଭୀରତାକୁ ନେଇକରି ଯିବାକୁ ପଡିବ। ତେଣୁ ଆପଣଙ୍କୁ ଯୋଉ ଚିନ୍ତା ଦେଇଛନ୍ତି, nothing is void or vain, ତାର ଗଭୀରତାକୁ ସେଇଠି ଖଟେଇବେ। କାରଣ ପାଠ ପଢିବାର ବୟସ ତ ଆପଣମାନେ ଯୋଉମାନେ ଅଛନ୍ତି ସମସ୍ତଙ୍କର ବୟସ ଚାଲି ଯାଇ ସାରିଲାଣି। ଆଉ ମାନେ ଅନ୍ତତଃ ଯୋଉ ୟୁନିଭର୍ସିଟି ପାଠ, ଏ ଯୋଉ ଗତାନୁଗତିକ ପାଠ ଦ୍ୱାରା ପଢେଇ ବି ସାରିଲେଣି, କିଛି ଆପଣମାନଙ୍କ ଭିତରେ ଅଛନ୍ତି ପଢେଇକି ରିଟାୟାରମେଣ୍ଟ ମଧ୍ୟ କରିଦେଇ ସାରିଲେଣି। ଆଉ ଯୋଉମାନଙ୍କ ପାଇଁ ପଢିବା ହେଇଛି ସେମାନଙ୍କୁ ଆପଣ ଆଉ ପାଠଚକ୍ରରେ ବସଉନାହାନ୍ତି। ଇଭେନ୍ ମାନେ ନିଜର ପିଲାଙ୍କୁ ତ ବସେଇବାର ନାହିଁ, ସ୍କୁଲରେ ମଧ୍ୟ ଆଉ ଇଣ୍ଟିଗ୍ରାଲ ସ୍କୁଲ ପିଲା ମଧ୍ୟ ଆଉ କ୍ୟାମ୍ପକୁ ଆସୁନାହାନ୍ତି। ସେ ଯୁଗ that is also gone. ତେଣୁ ବର୍ତ୍ତମାନ କଣ କରିବାକୁ ପଡିବ? ଥିଙ୍କିଂ ଡେପ୍ଥ, ସେଇ ଯୋଉ ଡେପ୍ଥ ତାକୁ ନେଇକରି କଣ କରିବେ? ପେନିଟ୍ରେଟ୍ କରିବେ କାହା ଭିତରକୁ? Void's monstrous hush. Look into the lonely eyes of immortal. Death ହଉଛି ଇମୋର୍ଟାଲ, ଆମେ ହଉଛୁ ମୋର୍ଟାଲ, ସେ ହଉଛି ଏକମାତ୍ର ସତ୍ୟ। ଅନାଦି ଅନନ୍ତ କାଳରେ ମଧ୍ୟ ସେତେବେଳେ ମୃତ୍ୟୁ ଥିଲା, ଆଜି ବି ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ତେଣୁ ତାର କଣ କରିବ? Look into lonely eyes. Lonely eyes ମାନେ କେବଳ ମାତ୍ର ନିସଙ୍ଗ ଦୂର। ସେ କିଏ? ସେ ଡେଥଟା କେମିତି ନା ଚିରସ୍ଥାୟୀ, ଇମୋର୍ଟାଲ। ଆଉ ତାର ହଉଛି କଣ ନା ଲୋନଲି ଆଇଜ୍। ତାରି ଭିତରକୁ ମୃତ୍ୟୁ କଥା କିଏ ଦେଖିନାହାନ୍ତି, ଦେଖିଲା ବେଳକୁ ଡରୁଛନ୍ତି, ଚାଲି ଯାଉଛନ୍ତି। ଆଉ କଣ ଅଛି? କଣ କରିବାକୁ ପଡିବ? Look into lonely eyes of eternal death and with her nude spirit. Nude spirit, ସ୍ପିରିଟକୁ ଆମେ କଣ କରିଛୁ? ଘୋଡେଇ ଦେଇଛୁ, ସିଲ୍ କରି ରଖିଛୁ, ଲୁଚେଇକି। ନ୍ୟୁଡ୍ ସ୍ପିରିଟ ପୁରା ଖୋଲା, ତା ଦେହରେ କଣ କରିବେ? Measure the infinity's night. Infinity's night. ପ୍ରଥମେ କୁହନ୍ତୁ ଇମୋର୍ଟାଲ ଡେଥ୍, ମନଷ୍ଟ୍ରସ୍ ହସ୍, କଣ ହଉଛି? ଟାଇମଲେସ୍ ବ୍ୟାରିୟର। ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦ ଶବ୍ଦ କାହିଁକି ଲେଖିଛନ୍ତି। ଗୋଟେ ଲୋକ ଯଦି ଯେମିତି କହୁନାହାନ୍ତି, ଆପଣ ଆସିକରି ପହଞ୍ଚିଲେ 10 ମିନିଟ୍ ଘଣ୍ଟା 2 ଘଣ୍ଟା ଭାଷଣ ଦେବେ, ଖାଲି ଗପ କହିଦେଇ ଚାଲିଯିବେ। ତେଣୁ ଶ୍ରୀ ଅରବିନ୍ଦ ତ ଆସିକରି ଖାଲି ନିରୋଳା ଗପ ଇଆଡୁ ସିଆଡୁ ଲେଖିଦେଇକି ଯାଇଥାନ୍ତେ। କାହିଁକି ସାବିତ୍ରୀ ଲାଇଫ ଡିଭାଇନ ଭିତରକୁ ଗଲେ? ଚାରୋଟି ଲାଇନ ଭିତରେ ଶବ୍ଦ ଦେଖନ୍ତୁ, ଆଉ ଥରେ ପଢି ଦଉ, ସେ ଶବ୍ଦ ଦେଖନ୍ତୁ। Timeless, out of the a timeless barrier she must break. Break ସେ କହୁନାହାନ୍ତି ବାହାରି ଆସିବ ବ୍ୟାରିୟର ଭିତରକୁ, ମାନେ କେମିତି କଣ ଖସିକିରି ପଳେଇ ଆସିବ, ଏସ୍କେପ୍ କରିବା କଥା କହୁନାହାନ୍ତି, ବ୍ରେକ୍ ଭାଙ୍ଗିବାକୁ ପଡିବ। ପେନିଟ୍ରେଟ୍ କରିବେ, ଖାଲି ନୁହେଁ ପେନିଟ୍ରେଟ୍ ମାନେ ସେ ଆପଣଙ୍କୁ ଯିବାକୁ ଦଉନି, ପେନିଟ୍ରେଟ୍ ଜବରଦସ୍ତି ଧସେଇକିରି ବସିବେ। With her thinking depths the void's monstrous hush. ତାପରେ କହୁଛନ୍ତି look into the lonely eyes of the immortal death and with her nude spirit measure the infinity's naught. ଏତେ ସହଜ ଏଇ ଦୁନିଆଟା ନୁହଁ, ଯୋଉ ସହଜଟାକୁ ଆମେ ଏତେ ଏତେ ସହଜରେ ଭାବି ଦଉଛୁ ତା ନାହିଁ। 10,000 ଟଙ୍କା ଖର୍ଚ୍ଚ କରିବେ ଗୋଟେ ଦି ଜଣ ଲୋକ, ଜଣେ ଲୋକ ହାରାହାରି ଗୋଟେ ଲୋକ 10,000 ଟଙ୍କା ଖର୍ଚ୍ଚ କରିବ, ବର୍ଷରେ ଥରେ ଖାଇବା ପିଇବା କରିବ, ସବୁ ଯାକ କରିବ। କିନ୍ତୁ ଶୁଣିବ କଣ ନା ସେ ପାଖାପାଖି ଲୋକ ଯୋଉମାନେ ଆସିକରି ପହଞ୍ଚିବେ 2 ଘଣ୍ଟାର ଗପ ଶୁଣିକିରି ଯିବେ। ତା ଦ୍ୱାରା ଏଇ ସବୁ ଜିନିଷ ବଦଳିବ କି? ଟାଇମଲେସ୍ ବ୍ୟାରିୟର, ତାପରେ ହଉଛନ୍ତି କଣ ପେନିଟ୍ରେଟ୍, ତାପରେ ହଉଛନ୍ତି thinking depths, void's monstrous hush, ତାପରେ ହଉଛି କଣ lonely eyes of immortal death, nude spirit, infinity's night. ଚିନ୍ତା କରି ଦେଖନ୍ତୁ, ଏଇ ସବୁ ଜିନିଷ ଯଦି ଜୀବନ ସାରା ଯଦି 40 ବର୍ଷ ଚାଲିଗଲାଣି ପାଠଚକ୍ରରେ, ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଗପରେ ରହିଛନ୍ତି। That two 10,000 ପୁଣି ଖର୍ଚ୍ଚ କରି ରିଟାୟାର୍ଡ ଟିଚର, ଠିକ ଅଛି, କରୁଛନ୍ତି, ସବୁ ଯାକ ପଇସା ଖର୍ଚ୍ଚ କରି କରିବେ, କିନ୍ତୁ କଣ ଲାଭ କଣ ହବ? ମୁଁ କରିବାକୁ ମନା ନାହିଁ, ଆମେ ଯିବୁ, ଯାଉଛୁ, ପ୍ରତିବର୍ଷ ଯାଉଛୁ, କରୋନା ପାଇଁ ଟିକେ ଡିଷ୍ଟର୍ବ ହେଇଥିଲା, ପୁଣି ଆରମ୍ଭ ହେଲା, ଯାଉଛୁ, ଯିବୁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ how long it will continue, R result କଣ, ମାନେ what is the gain, ମତେ କୁହନ୍ତୁ। ମୁଁ କହୁନି, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଆର କଣ ଲାଭ ହେଇଛି। ଯାହା ହଉ, କାଳକୁ ଅତିକ୍ରମ କରିବା ପାଇଁ ଯେତେ ପ୍ରତିବନ୍ଧକ ସେ ସବୁକୁ ବଳପୂର୍ବକ ଭାଙ୍ଗିବାକୁ ପଡିବ। ଦୟା କରିକିରି ଆପଣ ଯାକୁ ଚିନ୍ତା କରନ୍ତୁ ନା, ନଇଁ ଗଲେ ଗୋଇଠା ମିଳିବ, ଗୋଡ ଉଠେ ହାତ ଉଠେଇଲା ମାନେ ଦୁନିଆ ଆପଣଙ୍କ ଆଗରେ ନଇବାକୁ ଆରମ୍ଭ କରିବ। ଦୁନିଆକୁ ସଲାମ କଲେ ଦୁନିଆ ଆପଣଙ୍କୁ ଲାତ ମାରିବ। ଦୁନିଆକୁ ଯଦି ଲାତ ମାରିବାକୁ ପ୍ରସ୍ତୁତ ଥିବେ ତାହେଲେ କଣ ହବ? ଦୁନିଆ ଆପଣଙ୍କୁ ସଲାମ କରିବା ଆରମ୍ଭ କରିବ। ପୁରା ଚମତ୍କାର ଜିନିଷ ଅଛି, ଲାଇନ ଆପଣମାନେ ପଢିଥିବେ, if you want peace be prepared for war. ଯଦି ପ୍ରକୃତରେ ଶାନ୍ତି ଥିବେ ତାହେଲେ ଯୁଦ୍ଧ ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ହବ, ଯୋଉଥିପାଇଁ କି ଦେଖିବେ ସେ ଆଉ ଯୁଦ୍ଧ କରିବାକୁ ଆସିବ ନାହିଁ। ଏଇ ସମୟରେ ଏଇ ରୁଷିଆର ପୁଟିନ କଣ ବର୍ତ୍ତମାନ ତାକୁ କଣ ନାଟୋ ବାଲା ଯାଇକି ଆକ୍ରମଣ କରିପାରନ୍ତି ନା? ଡରୁଛନ୍ତି, ଯାଉନାହାନ୍ତି। ଆପଣଙ୍କ ଚାରିପଟରେ ବର୍ତ୍ତମାନ ମନେ କରନ୍ତୁ ରହିଛି ପାକିସ୍ତାନ ରହିଛି, ସେପଟରେ ଚାଇନା ରହିଛି, ସେମାନେ କଣ ଆକ୍ରମଣ କରିନଥାନ୍ତେ? କରିପାରୁନାହାନ୍ତି। କାରଣ ଏତେ ଜିନିଷ ବର୍ତ୍ତମାନ ଭାରତ ଇକ୍ୱିପ୍ଡ ହେଇକି ରହିଛି ଯେ ସେମାନେ ତାକୁ ପେନିଟ୍ରେଟ୍ କରିବା ପାଇଁ ସେ ବଳ ଭିତରକୁ ସମସ୍ତେ ମିଶିଗଲେ ମଧ୍ୟ ଆମେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆସିପାରୁନାହାନ୍ତି। ଚାରିପଟରେ ପାକିସ୍ତାନକୁ ଲଗେଇଲେ, ଶ୍ରୀଲଙ୍କାକୁ ଲଗେଇଲେ, ନେପାଳକୁ ଲଗେଇଲେ, ଦୁନିଆ ଗଣ୍ଡଗୋଳ କଲେ। ତାପରେ ଦେଖିଲା ବେଳକୁ ତଥାପି ମଧ୍ୟ ସେମାନେ ପଶିବାକୁ ଚାହୁଁନାହାନ୍ତି, ବରଂ ସେମାନେ ବର୍ତ୍ତମାନ କଣ କରୁଛନ୍ତି ନା ଏଠି ଆସି ପେନିଟ୍ରେଟ୍ ଆସି ପହଞ୍ଚିବାକୁ ବସିଲେ।
ତେଣୁ ସେ ଜାଣିଛନ୍ତି, ଚାଇନାର ଜଣେ ରିଟାୟାର୍ଡ, ଯେମିତି ଆପଣଙ୍କର ବିପିନ ରାୱତ ଯେମିତି CDS ଥିଲେ, ସେଇଭଳିଆ ତାଙ୍କର ସେ ଯାଇକରି ଯାଉଛନ୍ତି। ଯେତେବେଳେ ସେମାନେ ଭାରତ ଆକ୍ରମଣ କରିବା କଥା ଚିନ୍ତା କଲେ, ସେ ଯାଇକରି ଷ୍ଟ୍ରେଟ୍ ଯାଇକରି ଜିନପିଙ୍ଗକୁ କହିଲେ, ଜମା ଭାରତ ଲାଞ୍ଜରେ ହାତ ମାରନି, କାରଣ ସେ ଏତେ ଇକ୍ୱିପଡ ହେଇକି ରହିଛି, ଏତେ ଅସ୍ତ୍ରଶସ୍ତ୍ର ରଖିଛି, ହାରିବା ତୁମର ନିଶ୍ଚିତ। କାହିଁକି ବେକାର ନଷ୍ଟ କରିବ? ବରଂ ଏମିତି ପ୍ରେସରରେ ରଖ। ଆପଣମାନଙ୍କ ଜୀବନର ସବୁଠାରୁ ବଡ ହଉଛି କଣ? ଆପଣଙ୍କ ଅପୋନେଣ୍ଟକୁ ସବୁବେଳେ ପ୍ରେସରରେ ରଖନ୍ତୁ। ତା ଦ୍ୱାରା କଣ ହବ ନା ଦେଖିବେ ଆପଣଙ୍କର ଚାଲିବାଟା ସ୍ମୁଥ ହେଇଯିବ। ଯଦି ପ୍ରେସରରେ ନ ରଖିପାରିଲେ ତାହେଲେ କଣ ହବ ନା ଯୋ ଡର ଗୟା वो ମର ଗୟା। ତେଣୁ ସାବିତ୍ରୀକୁ ବର୍ତ୍ତମାନ ସେଥିରୁ ବାହାରି ଯିବାକୁ ହବ। ନିଜର ନୀରବ କଣ ହଉଛନ୍ତି, ନୀରବ ମନର ଗଭୀରତାର ଶକ୍ତି, ନୀରବ ମନ ତାର ଗଭୀରତାରୁ, ନୀରବ ମନର ଗଭୀରତାରୁ ଶକ୍ତି ସଂଗ୍ରହ କରି ତାର ଦ୍ୱାରା ମହାଶୂନ୍ୟର ପ୍ରକାଣ୍ଡ ନିସ୍ତବ୍ଧତାକୁ ଭେଦ କରିବାକୁ ହବ। କଣ ହଉଛି? ମହାଶୂନ୍ୟର ନୀରବତା ହଉଛି କଣ? ପ୍ରକାଣ୍ଡ ନୀରବତା। ଶକ୍ତି ଆସିବ କୋଉଠି? ଭେଦ କରିବା ପାଇଁ ଶକ୍ତି କୋଉଠୁ ଆସିବ ନା ମନ, ନୀରବ ମନର ଗଭୀରତାରୁ ଶକ୍ତି ଆଣିବେ। ମନଟା କାହିଁ ସବୁବେଳେ କୁହନ୍ତି ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ସାଇଲେନ୍ସ ମାନେ କଣ? ମୁଁ ଏଠି ବସିଥିବି, ସେ ତାଙ୍କର ଭାଷଣ ଦଉଛନ୍ତି, ମୁଁ ମୋ ତାର କଣ କରୁଥିବି, ଯାଇକିରି ଭାବୁଥିବି କଣ ହେଲା, ବେପାର କେମିତି ଚାଲିଛି, କଣ ହଉଛି, BO DO ଆସିଲେଣି କି ନାହିଁ, କିମ୍ବା ମାନେ ଭବିଷ୍ୟତ କଣ ହବ, ଝିଅଟା ଯାଇଥିଲା ତାର କଣ ଫେରିଲାଣି କି ନାହିଁ, କଣ ହବ। ନୀରବ ମନର ଗଭୀରତାରୁ ଶକ୍ତି ସଂଗ୍ରହ କରିବ ଏବଂ ତାରି ଦ୍ୱାରା ମହାଶୂନ୍ୟର ପ୍ରଚଣ୍ଡ ନୀରବତାକୁ ଭେଦ କରିବାକୁ ହେବ। ଏବଂ ଚିରସ୍ଥାୟୀ ମୃତ୍ୟୁ, ଇମୋର୍ଟାଲ ଡେଥ୍ ବୋଲିକରି କହୁଛନ୍ତି, ଚିରସ୍ଥାୟୀ ମୃତ୍ୟୁର ନିସଙ୍ଗ ଚକ୍ଷୁ ସହିତ, ତା ପାଖରେ କେହି ନାହାନ୍ତି, ନିସଙ୍ଗ ଚକ୍ଷୁ କାହିଁକି ସେଠି କେହି ଯାଆନ୍ତି? ଆପଣମାନେ ପଢିଛନ୍ତି, କିଛି କିଛି ଜାଣୁଛନ୍ତି। କହୁଛନ୍ତି ଇଏ ଯୋଉ ଭଏଡକୁ ତୁମେ ଏ ଯୋଉ ମହାଶୂନ୍ୟ ଭିତରକୁ ଆସିଲେଣି, ଏପର୍ଯ୍ୟନ୍ତ ତାକୁ କେହି ଆସିନଥିଲେ। This is the my silent zone, silent immensity. ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କେବଳ ତୁମେ ହିଁ ଆସିଛ। ତେଣୁ ତୁମେ ନିଶ୍ଚିତ ଭାବରେ କେହି ନା କାହିଁ ଗୋଟେ ସୁପ୍ରିମ ଆତ୍ମା, ଏଥିରେ ସନ୍ଦେହ ନାହିଁ। ତେଣୁ ମୃତ୍ୟୁର ନିସଙ୍ଗ ଚକ୍ଷୁ ସହିତ ଚକ୍ଷୁ ମିଳାଇବାକୁ ହେବ। ପୁନଶ୍ଚ ତାଙ୍କର ଅନାବୃତ ଆତ୍ମାରେ ଅନନ୍ତକ ମହାରାତ୍ରିର ଗହନତାକୁ କଳନା କରିବାକୁ ହେବ। ଅନ୍ୟର କେତେ ଅଛି ଶକ୍ତି, ତାର ଅପୋନେଣ୍ଟର ପାୱାର କେତେ, ସବୁ ଯାକ ବୁଝିବାକୁ ହବ। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଘରେ ଯେତେବେଳେ ବସିଥିବ, ଚିଫ ମିନିଷ୍ଟର ହେଇଥିବ, ତାର କଣ ପରିବାର ନାହିଁ? ତାର ଛୋଟ ପିଲା ପୁଅ ନାତି କଣ ଗେହ୍ଲା କରିବାର ନାହିଁ? ତା ସ୍ତ୍ରୀ ସହିତ କଣ 24 ଘଣ୍ଟା, ସ୍ତ୍ରୀ ସହିତ ତ 24 ଘଣ୍ଟା ଆପଣମାନଙ୍କର ଝଗଡା ହଉଛି, ସିଏ କଣ ତାଙ୍କ ଭିତରେ କଣ ଝଗଡା ହଉନଥିବ? ତା ସ୍ତ୍ରୀର କଣ ଗୋଟେ ଇଚ୍ଛା ନଥିବ? ଖାଲି କଣ ଟଙ୍କାଟା ତ ତା ସବୁ ଯାକ ଇଚ୍ଛାକୁ ପୂର୍ଣ୍ଣ କରିପାରିବନି। ତେଣୁ ସେ ପୁଅ ପାଖରେ ଗୋଟେ ରୋଲ କରୁଥିବ, ସ୍ତ୍ରୀ ପାଖରେ ଗୋଟେ ରୋଲ କରୁଥିବ, ଅଫିସରେ ଗୋଟେ ରୋଲ କରୁଥିବ, ଦେଶ ଚଳାଇଲା ବେଳେ ଗୋଟେ ଅଧିକାର ରୋଲ କରୁଥିବ, ଯେତେବେଳେ ୟୁନିଭର୍ସାଲି ଯେତେବେଳେ ଚିଫ ମିନିଷ୍ଟର କନଫରେନ୍ସ ହଉଥିବ ତା ପାଇଁ ଗୋଟେ ରୋଲ କରୁଥିବ। ତେଣୁ ସିଏ ସବୁ ଯାକ କରିବାକୁ ପଡିବ। ସେ କଣ କହୁଛନ୍ତି? ତାଙ୍କର ଅନାବୃତ ଆତ୍ମା ଯୋଉ ଲୁଚେଇକି ରହିଛନ୍ତି, ବର୍ତ୍ତମାନ ଆତ୍ମା କଣ ହେଇଛି ନା ଲୁଚେଇକି ରହିଛି, କହିଲେ ନାଇଁ, ଅନାବୃତ ଆତ୍ମାରେ ଅନନ୍ତଙ୍କ ମହାରାତ୍ରିର ଗହନତାକୁ କଣ କରିବାକୁ ପଡିବ? କଳନା କରିବାକୁ ପଡିବ। ତାହେଲେ ଯୁଦ୍ଧ କରିବି, ମୁଁ ଆସିଛି ସଂଗ୍ରାମ କରିବା ପାଇଁ। ଅର୍ଡିଲ ସେ ମୁହୂର୍ତ୍ତ ଆସିକରି ପହଞ୍ଚିଲାଣି, ମତେ ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଟିକେ ପଢିବା, ସମୟ ବି ହେଇ ଆସୁଛି। The great and dolorous moment now was close. ପହଞ୍ଚିଗଲା ଆସି, ଆଉ ସ୍ୱପ୍ନ ଦେଖିବାର ନାହିଁ। ଆପଣମାନଙ୍କ ପାଖରେ ସମୟ ଅଛି, ଅନ୍ତତଃ ଏବେ ଯାହା ପଢିଲେ ଗୋଟେ ରାତି ଅଛି ବା ଅନେକ ସମୟ ଅଛି, ଆପଣ ବସି ଭାବି ପାରିବେ, କିନ୍ତୁ ତାଙ୍କ ପାଖରେ ସେ ସମୟ ନାହିଁ, ଅର୍ଡିଲ। ତେଣୁ ସେଇଥିପାଇଁ କହୁଛନ୍ତି ସବୁବେଳେ ଆପଣ ଭିଜିଲାଣ୍ଟ ରୁହନ୍ତୁ, କେବେ ଆସିବ କଣ ହବ ଏଗୁଡାକୁ ଚିନ୍ତା ନ କରିକି ପ୍ରତି ମୁହୂର୍ତ୍ତରେ ଆପଣ ପ୍ରସ୍ତୁତ ହେଇ ରୁହନ୍ତୁ। ତେଣୁ ସେଇ ଯୋଉ ଗ୍ରେଟ୍ ଆଣ୍ଡ ଡୋଲରସ୍ ମୋମେଣ୍ଟ, ଆପଣ କଣ ଭାବୁଛନ୍ତି ଅନେକ ସମୟ ପରେ ଆସିକରି ପହଞ୍ଚିବ? କହିଲେ କିଛି ନାହିଁ, କାନ୍ଦିଲେ କି ଛାଡ଼ିଦବ ପୋଲିସ ବାଲା, ବସେଇବ ଥାନାରେ ସେ ରାତିଟା ସାରା। ତେଣୁ ଆପଣ ଚିନ୍ତା କରନ୍ତୁ, କଣ ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦବ ବୋଲେ। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରସ୍ତୁତ ହେଇକି ରହିଥିବେ। I have to brave the storm, ମତେ କରିବାକୁ ପଡିବ। ଏନି ମୋମେଣ୍ଟରେ that formidable enemy might come, ପ୍ରସ୍ତୁତ ହେଇକି ରହିଥିବେ। ନାଇଁ କଣ କରିବ, ମୁଁ ଚାଲିଯିବି, ମୋର ସ୍ତ୍ରୀ କଣ କରିବ, ପୁଅ କଣ କରିବ, ସ୍ୱାମୀ କଣ କରିବ, ଘର ସଂସାର, ମୋ ବେପାର ଦାୟିତ୍ୱ କିଏ ବୁଝିବ, ମୋ ଯୋଉ ଏଡେ ବଡ ଷ୍ଟ୍ରକ୍ଚର ସ୍ୱପ୍ନ ଦେଖିଦେଲି ସେ କଣ ହବ, ଏସବୁ ଜିନିଷ ନାହିଁ। କାରଣ ଯେମିତି କରେ ନା, don't try to please yourself, don't try to please others, try to please only the divine. କେବଳ ସେଇ ଭଗବାନ କଥା ଚିନ୍ତା କର। ଏମାନେ ହଉଛନ୍ତି ପଥଯାତ୍ରୀ, କୋ ଟ୍ରାଭେଲର୍ସ। ଟ୍ରେନ ଚାଲିଛି, ଆପଣଙ୍କ ସାଙ୍ଗରେ ସେ ଚାଲିଛନ୍ତି। ଯୋଉଠି ଯାହାର ଷ୍ଟପେଜ ଆସିବ ସିଏ ଓହ୍ଲାଇବ, ଆପଣଙ୍କ ଷ୍ଟପେଜ ଯୋଉଠି ହେଲେ ଆପଣ ଚାଲିଯିବେ। ପନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତେଣୁ ସେଗୁଡାକ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। The great and dolorous moment was now close. Dolorous ଦୁଃଖପୂର୍ଣ୍ଣ, ସେଇ ମହାନ ପରୀକ୍ଷା ଏବଂ ପରୀକ୍ଷାର ଯୋଉ ଅଗ୍ନି ପରୀକ୍ଷାର ଦିନ, ଆଣ୍ଡ ଡୋଲରସ୍ ମୋମେଣ୍ଟ ଦୁଃଖପୂର୍ଣ୍ଣ ଦିନ, ନାଉ ୱାଜ କ୍ଲୋଜ। ତାପରେ କହୁଛନ୍ତି mailed battalion marching to his doom. Mailed battalion ଯୋଉ ସୁସଜ୍ଜିତ ସେନା, ସିଏ ବର୍ତ୍ତମାନ କଣ କହୁଛନ୍ତି? ମାର୍ଚିଂ ଟୁ it's Doom.
ଅସ୍ତ୍ରସଜ୍ଜିତ ସେନା ବର୍ତ୍ତମାନ କଣ କହୁଛନ୍ତି, ତାର ନିଶ୍ଚିତ ପରାଜୟ ଅଭିମୁଖେ ଯାତ୍ରା କରି ଚାଲିଲା ପରି ସେ ସବୁ ଯୋଉ କଣ ହଉଛନ୍ତି, the last long days went by with heavy tramp. ନିୟତି ଆଡକୁ ଯାଉଛନ୍ତି, ଦୁର୍ଭାଗ୍ୟ ଆଡକୁ ଯାଉଛନ୍ତି। ହେଭି ଟ୍ରାମ୍ପ, ଭାରି କଦମ ଲଗେଇକିରି ସେମାନେ କଣ କରୁଛନ୍ତି, ସେ ଦିନ ଗୁଡାକ ଗୁରୁଭାଦ ପକେଇକିରି ସେ କଣ କରୁଛନ୍ତି, ସାବିତ୍ରୀଙ୍କ ସାମ୍ନାରେ ଅତିକ୍ରମ କରୁଛନ୍ତି। ସାବିତ୍ରୀ ଦେଖୁଛନ୍ତି କୋଉ ମୁହୂର୍ତ୍ତରେ କଣ ହବ, ଲକ୍ଷ୍ୟ କରୁଛନ୍ତି, କିଛି ନାହିଁ। ଯେତେବେଳେ ଆପଣଙ୍କର ଯେତେବେଳେ ଥିବେ, ଚିଫ ମିନିଷ୍ଟର ଥିବେ, ଭଲ ସମୟ ଥିବ, ଦୁନିଆ ସବୁ ଯାକ ଜିନ୍ଦାବାଦ କରୁଥିବ। ଯେତେବେଳେ ଦେଖିବେ ଗୋଟେ ଖରାପ ସମୟ ଆସିକିରି ପହଞ୍ଚିଲା, ଦଳ ଭାଙ୍ଗିଗଲା, ଗଭର୍ଣ୍ଣମେଣ୍ଟ ଭାଙ୍ଗିବାକୁ ବସିଲା, ଆଉ ଜଣେ କିଏ ତାକୁ ଯଦି ଭାଙ୍ଗିବାକୁ ଚାଲିଗଲା, ସେଠୁ କଣ କରିବେ, ଜଣେ ପରେ ଜଣେ କଣ କରିବେ, ଲାଙ୍ଗୁଡ଼ ଟେକି ସବୁ ପଳେଇବେ। ସେଇଠି ବସିକିରି ଭାବୁଥିବେ ଏମାନଙ୍କ ପାଇଁ ମୁଁ କଣ ନ କରିବି। ତେଣୁ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେଥିପାଇଁ ପ୍ରସ୍ତୁତ ହେବାକୁ ପଡିବ। Long but too soon to pass, too near to end. ତେଣୁ ଏ କୌଣସି ମୁହୂର୍ତ୍ତରେ ଦୁଃଖ ଲାଗୁଛି, ସେଇ ଦିନ ଗୁଡାକ ଲମ୍ବା ଲାଗୁଛି, ଲମ୍ବା, କିନ୍ତୁ ଅତି ଶୀଘ୍ର ଚାଲି ଯାଉଥିଲେ ଏବଂ ଅନ୍ତିମ ବେଳାଟି ଏକାନ୍ତ ନିକଟବର୍ତ୍ତୀ ହେଇ ଆସୁଥିଲା। କୋଉ ମୁହୂର୍ତ୍ତରେ ସେ ଆସିବ ଅପେକ୍ଷା କରିନା, ସେ ଆସିକରି ପହଞ୍ଚିଲେ। ଦୀର୍ଘ ଲମ୍ବା ଲାଗୁଥିଲା। ଚିନ୍ତା କରି ଦେଖନ୍ତୁ, ଦୁଃଖର ଦିନ ଗୁଡାକ ବହୁତ ଲମ୍ବା ଲାଗେ। ଖୁସିରେ ଆପଣ ବୁଲୁଥିବେ, ଖାଇବାକୁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ସାଙ୍ଗସାଥି ଅଛନ୍ତି, ତେଣୁ ଦିନ ଗୁଡାକ ଆପଣ ଗୋଟେ ଗୋଟେ ମୁହୂର୍ତ୍ତ ଭଳିଆ ଲାଗୁଥିଲା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଦୁଃଖର ବେଳା କୁଆଡକୁ ଯାଇ ଯାଇପାରୁନାହାନ୍ତି। ଗୋଟା ଗୋଟା ମୁହୂର୍ତ୍ତ ଆପଣଙ୍କୁ ଗୋଟା ଗୋଟା ଯୁଗ ଭଳିଆ ଲାଗିବା ଆରମ୍ଭ କରିବ। The great and dolorous moment was now close, a mailed battalion marching to its doom. The last long days went by with heavy tramp, long but too soon to pass, too near to end. ବର୍ତ୍ତମାନ ସେଇ ଗମ୍ଭୀର ଏବଂ ବେଦନାକ୍ଲିଷ୍ଟ ମୁହୂର୍ତ୍ତଟି ନିକଟତମ ହେବାକୁ ଲାଗିଲା। ଅସ୍ତ୍ରସଜ୍ଜିତ ସେନା ତାର ନିଶ୍ଚିତ ପରାଜୟ ଅଭିମୁଖେ ଯାତ୍ରା କରି ଚାଲିଲା ପରି ସେଇ ଦୁଃସହ ଦିନ ଗୁଡ଼ିକ ସେମାନଙ୍କର ଗୁରୁ ପଦଭାର ସହିତ ସାବିତ୍ରୀଙ୍କ ସାମ୍ନାରେ ଅତିକ୍ରମ କରି ଚାଲିଲେ। ଦୁଃଖ ଭରା ସେଇ ଦିନ ଗୁଡ଼ିକ ଲମ୍ବା ଲାଗୁଥିଲେ ବି ଅତି ସମୟ ଅତି ଶୀଘ୍ର ଚାଲି ଯାଉଥିଲେ ଏବଂ ଅନ୍ତିମ ବେଳାଟି ଏକାନ୍ତ କଣ ନିକଟବର୍ତ୍ତୀ ହେଇ ଆସୁଥିଲା। ସେଇ ଅନ୍ତିମ ବେଳା ଆଡ଼କୁ ଆମେ ଧୀରେ ଧୀରେ ପ୍ରବେଶ କରିବା। ସମୟର ଆହ୍ୱାନ ବର୍ତ୍ତମାନ ଅପେକ୍ଷା କରିବା। Good night.